ପ୍ରଥମ ରାଉଣ୍ଡ ପରେ ତୁମ ଷ୍ଟାଟସ୍ କ'ଣ ଅଛି? ଏଟା ରହୁଛି action in second round. Second ରାଉଣ୍ଡରେ ତୁମେ ଫର୍ମ ପକାଉଛ କି ନ ପକାଉଛ, ଯଦି ପକେଇଛ ତୁମେ କ'ଣ ଆକ୍ସନ୍ ନେଲେ ଇଫେକ୍ଟ କ'ଣ ରହିବ ତୁମର ଏକ୍ଜିଷ୍ଟିଂ ଆଡ଼ମିସନ୍ ଉପରେ। ଆଉ ଜୟ ଜଗନ୍ନାଥ ପିଲାମାନେ। ଭିଡ଼ିଓଟି ବିଶେଷ କରି +3ରେ ଯେଉଁମାନେ ନାମ ଲେଖାଇଛନ୍ତି ବା ସେକେଣ୍ଡ ସିଲେକ୍ସନ୍ ପାଇଁ ଅପେକ୍ଷା କରିଥିଲେ, ତା ସହିତ ITP admission ପାଇଁ ମଧ୍ୟ ଯେଉଁମାନେ ଅପେକ୍ଷାରତ, ସମସ୍ତଙ୍କ ପାଇଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାରଣ ନର୍ମାଲି ପିଲାମାନେ ଆମର +3ରେ ନାଁ ଲେଖାଇଛନ୍ତି, ତା ସହିତ ITP admission ପାଇଁ ଅପେକ୍ଷାରତ ଏବଂ ନର୍ମାଲି ବି ଯେଉଁମାନେ +3 କୋର୍ସ କରିବା ପାଇଁ ଚାହୁଁଥିଲେ, ସେମାନେ କିଛି ପିଲାଙ୍କର ଆଡ଼ମିସନ୍ ସରିଛି, କିଛି ପିଲା ଅପେକ୍ଷାରେ ଥିଲେ। ନୂଆ ରିଭାଇଜ୍ଡ ଗାଇଡ଼ଲାଇନ୍ ଆସିଛି, ଯେଉଁଥିରେ କି କିଛି ଖୁସି ଖବର ତୁମମାନଙ୍କ ପାଇଁ ଅଛି। ତା ସହିତ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ, ବହୁତ ନୂଆ ନୂଆ ଜିନିଷ ପିଲାମାନେ ଆଡ଼୍ ହେଇଛି। ଡିଟେଲ୍ସ ନ ଜାଣିଲେ ଆମେ ଅସୁବିଧାରେ ପଡ଼ିବା। ଆଉ ପିଲାମାନେ ମଧ୍ୟ କମେଣ୍ଟ କଲେଣି, ତରତରରେ କରିକି ଅସୁବିଧାରେ ପଡ଼ିବା ଅପେକ୍ଷା ଡିଟେଲ୍ସ ଆଗେ ଜାଣିନିଅ, ତାପରେ ତୁମେ କ'ଣ ତୁମେ ଫ୍ରିଜ୍ କରିବ, ତୁମର ନୂଆ ଚଏସ୍ ଫିଲିଂ ଦେବ କି ଦେବନି, ସେଟା ତୁମ ପରବର୍ତ୍ତୀ କଥା। ଦେଖ ପିଲାମାନେ, ଏଇଟା 7 ତାରିଖରେ ନୋଟିଫିକେସନ୍ ଆସିଛି। ଡିଟେଲ୍ସ ଜାଣିବା। ଦେଖ, ଆଗେ ସେକେଣ୍ଡ ସିଲେକ୍ସନ୍ ପିଲାମାନେ ଆମର ଆସିବାର ଥିଲା, କିନ୍ତୁ ସେକେଣ୍ଡ ସିଲେକ୍ସନ୍ ଆସିବା ପୂର୍ବରୁ ଏଇ ନୋଟିଫିକେସନ୍ଟା ଆସିଗଲା। ବର୍ତ୍ତମାନ ଆମକୁ ରିଓପନିଂ ଅଫ୍ ଚଏସ୍ ଫିଲିଂ, ପୁଣି ଥରେ ଆମକୁ ପିଲାମାନେ ଚଏସ୍ ଦେବାକୁ ପଡ଼ିବ, ଯଦି ତୁମେମାନେ ଚାହଁ। ଯଦି ତୁମେମାନେ ନ ଚାହୁଁଛ, ତା ମାନେ ନୁହଁ ଯେ ତୁମକୁ କମ୍ପଲସରି ଚଏସ୍ ଦେବାକୁ ପଡ଼ିବ। ଯଦି ତୁମ ଇଚ୍ଛା ଅଛି, ତୁମେ କିଛି ପ୍ରିଫରେନ୍ସ ଚେଞ୍ଜ କରିବା ପାଇଁ ଚାହୁଁଛ, ଭୁଲ ଭାଲ ହେଇଥିଲା, କଲେଜ ପ୍ରିଫରେନ୍ସ ବଦଳାଇବା ପାଇଁ ଚାହୁଁଛ, ତାହେଲେ ଦେଇପାରିବ। ଆଉ ଗୋଟେ ଖୁସି ଖବର ମୁଁ ଆରମ୍ଭରୁ କହି ରଖୁଛି, ଆମର ଯେତେ ରେଗୁଲାର ମୋଡ଼ରେ ପିଲାମାନେ ଆମେ କରିବା ଗଭର୍ଣ୍ଣମେଣ୍ଟରେ, ସେଲ୍ଫ ଫାଇନାନ୍ସିଂ ନୁହେଁ, ଯଦି ଆମେ ରେଗୁଲାର ମୋଡ଼ରେ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆମର ଯାହା ଆମେ ପେମେଣ୍ଟ କରିଛନ୍ତି ପିଲାମାନେ ଫାଷ୍ଟ ଆଡ଼ମିସନ୍ ବେଳେ, ସେଟା ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ରିଫଣ୍ଡ ହେଇଯିବ। ଆଦୌ ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁମାନେ ବି ପେମେଣ୍ଟ କରିକି ସ୍ଲାଇଡ୍ ଅପସନ୍ ଚୁଜ୍ କରିଥିଲେ, ସେମାନଙ୍କୁ ମଧ୍ୟ ପଇସା ରିଫଣ୍ଡ ହେଇଯିବ। ଆଉ ସେକେଣ୍ଡରେ ଏବେ ଯେଉଁଟା ଆମେ ଫିଲ୍ଅପ୍ କରିବା, ୟା ପାଇଁ ଆମକୁ କୌଣସି ଟଙ୍କାଟା ବି ଦେବାକୁ ପଡ଼ିବ ନାହିଁ। କିନ୍ତୁ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁଟା ରହୁଛି, ଦେଖିବା ଯଦି BSc ITM ହେଲା, କମ୍ପ୍ୟୁଟର ସାଇନ୍ସ ହେଲା, BBA ହେଲା, BCA ହେଲା, ସେଇ ଟାଇପ୍ର ପ୍ରାଇଭେଟ୍ କଲେଜରେ ଯଦି ତୁମେମାନେ କରୁଛ, ତାହେଲେ ନିଶ୍ଚିତ ରୂପେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯାହା କୋର୍ସ ଫି ରହୁଛି, ସେଇ ଅନୁସାରେ ଦେବାକୁ ପଡ଼ିବ। ଦେଖ, ଆମେ କେଉଁମାନେ ଆଗେ ଆମେ ଜାଣିବା କେଉଁମାନେ ଏଇ ଚଏସ୍ ଫିଲିଂ କରିପାରିବେ। ଦେଖ, ପଏଣ୍ଟ ରହିଲା, ମୁଁ ଆକୁ ତ ସବୁ ପଢ଼ିଲେ ଟାଇମ୍ ଟେକିଂ ହେବ, ମୁଁ ଖାଲି ନର୍ମାଲି କହିଦେଉଛି। ଦେଖ ଏଠି, all the applicants who have submitted their CAP under the phase one admission process। ସମସ୍ତେ ଆଡ଼ମିସନ୍ ଯେଉଁମାନେ କରିଛନ୍ତି, ଯେଉଁମାନେ କରିନାହାନ୍ତି, କିନ୍ତୁ ଯେଉଁମାନେ ନୂଆ ନୂଆ ଆଉ ଏଠି ଆପ୍ଲାଏ ପିଲାମାନେ ତୁମେ କରିପାରିବନି। ଯେଉଁମାନେ ଟୋଟାଲି କରିନଥିଲେ ଲଗ୍ଇନ୍ ID create କରିକି, ସେମାନେ ଟୋଟାଲି କରିପାରିବେନି ଏବେ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଯାହା ପାଖରେ ଲଗ୍ଇନ୍ ID password ଅଛି, ଯେଉଁମାନଙ୍କ ପାଖରେ, ଯେଉଁମାନଙ୍କର ସିଲେକ୍ସନ୍ ହୋଇଥାଉ ବା ନ ହୋଇଥାଉ, ସେମାନେ କ'ଣ କରିପାରିବେ ନା ବର୍ତ୍ତମାନ ଏଇଠି ବି ସେଟା ପୁରା ମେନସନ୍ ଅଛି, applicants shall log in with their existing user name and password to edit their CAP। ବର୍ତ୍ତମାନ ସେଇମାନେ ହିଁ ସେମାନଙ୍କର ଚଏସ୍ ଫିଲିଂ କରିପାରିବେ। କଲେଜ ଅପସନ୍ ବା ମେଜର ଅପସନ୍ କିଛି ଏପଟ ସେପଟ ଯାହା ତାଙ୍କ ଇଚ୍ଛା ଅନୁସାରେ ସେମାନେ ଦେଇପାରିବେ। ବର୍ତ୍ତମାନ ଦେଖିବା ଲିମିଟ୍ କେତେଟା କେତେଟା କଲେଜ ଦେଇପାରିବ। ମିନିମମ୍ ଯଦି ତୁମେ ଚାହଁ ତୁମ ପସନ୍ଦର, ଧର ଯେଉଁ ଗୋଟେ ପିଲାର ଆଡ଼ମିସନ୍ ହେଇଯାଇଛି ତା ମନ ପସନ୍ଦ କଲେଜରେ, ସେ ଚାହୁଁନି ଦେବାକୁ, କିଛି ବାଧ୍ୟବାଧକତା ନାହିଁ। ଜଣେ ପିଲାର ଧରାଯାଉ ତାର 2 ନମ୍ବର ଅପସନ୍ ହେଇଥିଲା, ତାର ଚାହୁଁଛି, ଧରାଯାଉ ଗୋଟେ ପିଲାର ରମାଦେବୀରେ ହେଇଛି, ୟୁନିଭର୍ସିଟିରେ ହେଇଥିଲା ତାର, ସିଏ ଚାହୁଁଛି ରେଭେନ୍ସାରେ, ଚାହିଁଲେ ଆରାମସେ ରେଭେନ୍ସା ସହିତ ତା ମନ ପସନ୍ଦର ଆଉ କିଛି କଲେଜ ମେଜର ମଧ୍ୟ ଆଡ଼୍ କରିପାରିବ। ଆଉ କେଉଁଠି ଫିସ୍ ଲାଗିବ, କେଉଁଠି ଫ୍ରି ରହିବ, ଡିଟେଲ୍ସ ଭିଡ଼ିଓରେ ରୁହ। ଭିଡ଼ିଓ ମୁଁ ଆରମ୍ଭରୁ କହି ରଖୁଛି ପିଲାମାନେ, 30 ମିନିଟ୍ ପାଖାପାଖି ହେଇଯିବ, କିନ୍ତୁ ସବୁ ଜିନିଷ ତୁମେମାନେ ଜାଣିପାରିବ। ଦେଖ, ଆଉ ନୂଆ ଏଠି ମଧ୍ୟ ଲେଖା ହେଇଛି, no new applications shall be accepted। ନୂଆ ତୁମେ ଆଉ ଦେଇପାରିବନି। ଯେଉଁମାନେ ୱେଟିଂରେ ଅଛନ୍ତି ସେମାନେ ପକାଇ ପାରିବେ, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିଥିଲେ ସେମାନେ ବି ଦେଇପାରିବେ। ଆହୁରି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଅଛି, ଯେଉଁଟାକି ଆମ ITPରେ ଯେଉଁମାନେ ନାମ ଲେଖିବା ପାଇଁ ଆଡ଼ମିସନ୍ କରିଦେଇଥିଲେ, ସେମାନଙ୍କର CLC ଆବଶ୍ୟକ ପଡ଼ୁଥିଲା, ସେମାନଙ୍କ ପାଇଁ ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତା ସହିତ ଆମେ ଡେଡ଼ଲାଇନ୍ ବି ଦେଖିବା। ଦେଖ, applicants who do not modify। ଦେଖ, ଧରାଯାଉ ଜଣେ ଚାହିଁବ, ଏଠି ଦେଲା କ'ଣ, ମାନେ ଯେଉଁମାନେ କିଛି ପିଲା ଅଛନ୍ତି ଚଏସ୍ ଫିଲିଂ କରିବେ, କିଛି ପିଲାଙ୍କର ମନ ପସନ୍ଦ କଲେଜରେ ହେଇଯାଇଛି, ସେମାନେ ଚାହିଁବେ ସାର୍ ଆମେ ଆଉ ଚଏସ୍ ଫିଲିଂ ଆମେ ଦେବୁନି, ମଡ଼ିଫାଏ କରିବୁନି, ଆମର ମଡ଼ିଫାଏ ଦରକାର ନାହିଁ। ତା ମାନେ କ'ଣ ତାଙ୍କ ପଇସା ଫେରିବନି? ପଇସା ଫେରିବ। ମଡ଼ିଫାଏ ନ କଲେ ବି ତୁମେ ଯେଉଁ ଆକାଉଣ୍ଟ ଦେଇଛ, ସେ ଆକାଉଣ୍ଟକୁ ତୁମର, ଯଦି ତୁମେ ଗଭର୍ଣ୍ଣମେଣ୍ଟରେ କୋର୍ସ କରୁଛ, ନିଶ୍ଚିତ ରୂପରେ ତୁମ ସେ ପଇସାଟା ରିଟର୍ନ ହେଇଯିବ। ଦେଖ, where an applicant does not modify his preference, seat allotment shall be considered on the basis of the preference already submitted। ଯେଉଁ ଅନୁସାରେ ସେ ତାର ଦେଇଛି, ଯଦି ମଡ଼ିଫାଏ ନ କରୁଛି, ଧରାଯାଉ ଗୋଟେ ପିଲା ଆଡ଼ମିସନ୍ ସରିଯାଇଛି, ଗୋଟେ ପିଲାର ଆଡ଼ମିସନ୍ ସରିନି, ମାନେ ତାର ଫାଷ୍ଟ ସିଲେକ୍ସନ୍ରେ ସେ କ'ଣ କରିଥିଲା, ଆଡ଼ମିସନ୍ ନ କରିକି ସ୍ଲାଇଡ୍ ବା ଫ୍ଲୋଟ୍ ଦେଇଥିଲା। ତାର ବି ଇଚ୍ଛା ଯଦି ସେ ଚାହିଁବ ଏଡ଼ିଟ୍ କରିପାରିବ ତା ଅପସନ୍କୁ, ଯଦି ନ ଚାହିଁଲା ବି ସେଇଭଳିଆ ରହିଲେ ବି କିଛି ଅସୁବିଧା ନାହିଁ। ପେମେଣ୍ଟ କରିଥାଉ, ପେମେଣ୍ଟଟା ତା ରିଟର୍ନ ହେଇଯିବ, ତା ପଇସାଟା ତା ଆକାଉଣ୍ଟକୁ ପଳେଇ ଆସିବ। ସେ ଚାହିଁଲେ ବର୍ତ୍ତମାନ ସେ ଏଡ଼ିଟ୍ କରିପାରିବ, ନହେଲେ ନାହିଁ। ସେ କଥା ଲେଖା ହେଇଛି, if an applicants who opted for slide or float option in the first round does not revise Preference during the revision window, the earlier preference shall continue for the second and subsequent round. ଏହାର ପରବର୍ତ୍ତୀ ରାଉଣ୍ଡ ଯେତେ ସବୁ ଆସିବ, ସେ ଯାହା ତାର ଚଏସ୍ କରିକି ରଖିଛି, ସେଇ ଅନୁସାରେ ତାକୁ କଲେଜ ମିଳିବ। ବୁଝିଲା? ବର୍ତ୍ତମାନ ଦେଖ, ଇଲିଜିବିଲିଟି ଟୁ ରିଭାଇଜ୍ ପ୍ରିଫରେନ୍ସ, କେଉଁମାନେ ରିଭାଇଜ୍ ଏଡ଼ିଟ୍ କରିପାରିବେ, କେଉଁମାନଙ୍କୁ ସୁଯୋଗ ଅଛି। ଦେଖ, ଆପ୍ଲିକାଣ୍ଟସ୍ ଅଲରେଡ଼ି ସବମିଟେଡ଼, ଯେଉଁମାନେ ଅଲରେଡ଼ି ଫର୍ମ ପକାଇଛନ୍ତି। Applicants who opted for the slide float alter option, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ପରେ ଆଡ଼ମିସନ୍ ନ କରିକି ସ୍ଲାଇଡ୍ ମାନେ ପେମେଣ୍ଟ କରିଦେଇକି ସ୍ଲାଇଡ୍, ଫ୍ଲୋଟ୍ ଆଉ ଅଲ୍ଟର ଅପସନ୍ ଦେଇଛନ୍ତି। Then applicant selected but not admitted, ଆଉ ଯେଉଁମାନେ ବଛା ହେଇଥିଲେ, ଟୋଟାଲି ଆଡ଼ମିସନ୍ କରିନାହାନ୍ତି, ସେମାନେ ବି କରିପାରିବେ ଚଏସ୍ ଫିଲିଂ ଆଉ ଥରେ। ଆପ୍ଲିକାଣ୍ଟସ୍ not selected, ଯେଉଁମାନେ ଆଦୌ ବଛା ହେଇନଥିଲେ, ଧରାଯାଉ ଯେଉଁମାନଙ୍କର କମ୍ ମାର୍କ ଅଛି, କୌଣସି କଲେଜରେ ତାଙ୍କର ଆସିନଥିଲା, ସେମାନେ ମଧ୍ୟ ଏଠି ଚଏସ୍ ଫିଲିଂ କରିପାରିବେ। Seat allotment in the second or subsequent round shall be made strictly on the basis of the order of preference on record. ଯାହା ଅନୁସାରେ ତୁମେ ବର୍ତ୍ତମାନ ରେକର୍ଡ଼ ଦେବ ବା ଯାହା ତୁମର ପୂର୍ବରୁ ରହିଛି, ଯଦି ତୁମେ ଏଡ଼ିଟ୍ ନ କରୁଛ, ସେଇ ଅନୁସାରେ ତୁମକୁ ପୁଣି ତୁମର ମେରିଟ୍ ଲିଷ୍ଟରେ ଯେତେବେଳେ ଆସିବ ତୁମ ନାଁ, ତୁମ ପ୍ରିଫରେନ୍ସ ଅନୁସାରେ, ତୁମ ରେକର୍ଡ଼ର ପ୍ରିଫରେନ୍ସ ଅନୁସାରେ ତୁମକୁ ସିଟ୍ ମିଳିବ। ବୁଝି ହେଉଛି? ଯାହା ତୁମେ ଦେଇଛ ବା ଯାହା ଏବେ ଦେଉଛ, ସେଇ ଅନୁସାରେ ତୁମର ମେରିଟ୍ ଲିଷ୍ଟରେ ନାଁ ଆସିବ। ଦେଖ, ପ୍ରୋଗ୍ରାମ୍ କ୍ୟାଟାଗୋରିଜ୍। ବର୍ତ୍ତମାନ ତୁମର ଏଠି ତିନିଟା କ୍ୟାଟାଗୋରିଜ୍, ଯେଉଁଟାକି ଆମର କେଉଁଠି ପେମେଣ୍ଟ କରିବା, କେଉଁଠି ପେମେଣ୍ଟ କରିବାନି। ଦେଖ, during choice filling, the applicants shall first select option of the following three program categories through OTP verification. ଆଗେ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ଯେଉଁଟା ଯେମିତି ତୁମେ ଲଗ୍ଇନ୍ କଲା ପରେ କେଉଁ ଟାଇପ୍ର ଦେଖିବ, ମୁଁ ତୁମକୁ ଦେଖାଇ ଦେଉଛି। ଏଇଠି ଲକ୍ଷ୍ୟ କର ପିଲାମାନେ, ତୁମେ ଯେତେବେଳେ ଲଗ୍ଇନ୍ କରିନେବ ତୁମ ଆଇଡ଼ି, ତୁମକୁ ଏଇ ଟାଇପ୍ର ତିନିଟା ଅପସନ୍ ଶୋ କରିବ। ଗୋଟେ ରହୁଛି ପ୍ରୋଗ୍ରାମ୍ ଟାଇପ୍ରେ, ଗୋଟେ ହେଉଛି ରେଗୁଲାର ମୋଡ଼୍, ଯେଉଁଟାକି ନୋ ଆଡ଼ମିସନ୍ ଫିଜ୍। ରେଗୁଲାର ମୋଡ଼୍ରେ ଆମେ ଯେତେ ସାରା କୋର୍ସ କରିପାରିବା, ନର୍ମାଲି ସବୁ ଗଭର୍ଣ୍ଣମେଣ୍ଟ କଲେଜ ଅଣ୍ଡରରେ ରହିବ ଆଉ ପ୍ରାୟ ସବୁ ଫ୍ରି ରହିବ। ବୁଝିହେଲା? ରେଗୁଲାର ମୋଡ଼୍ରେ ଯେଉଁଗୁଡ଼ା ସବୁ ରହୁଛି। ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଯେଉଁଗୁଡ଼ା ସବୁ ରହୁଛି, ଯେଉଁ ବି ପ୍ରୋଗ୍ରାମ୍ ତୁମେ କର ତା ଅଣ୍ଡରରେ, ଗଭର୍ଣ୍ଣମେଣ୍ଟ କଲେଜରେ ବି ତୁମେ ଭାବୁଛ କି ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ ଖାଲି ମାନେ ଫ୍ରି କୋର୍ସ ରହୁଛି? ନା, ଗଭର୍ଣ୍ଣମେଣ୍ଟ କଲେଜରେ ବି ଆମର ଯେଉଁଟାକି BL integrated course ବି ରହୁଛି, ତା ସହିତ ବି BA BCA ମଧ୍ୟ ରହୁଛି, ତା ସହିତ ଆମର BSc ITM ଯେମିତି ହେଲା, ତା ସହିତ ଆମର ଯଦି ଦେଖିବା କମ୍ପ୍ୟୁଟର ସାଇନ୍ସ, ଏ ମଧ୍ୟ ସବୁ ରହୁଛି, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ ମୋଡ଼୍। ତା ପାଇଁ ତୁମକୁ ପଇସା ଦେବାକୁ ପଡ଼ିବ। ସେଲ୍ଫ ଫାଇନାନ୍ସିଂ କୋର୍ସ କଲା ମାନେ ଗଭର୍ଣ୍ଣମେଣ୍ଟ କଲେଜରେ କଲେ ବି ତୁମକୁ ପଇସା ଦେବାକୁ ପଡ଼ିବ। ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜରେ ଅଛି। ତା ସହିତ ଯଦି ଆମେ ରେଗୁଲାର ସହିତ ତୁମେ ଦୁଇଟା ଚାହୁଁଛ ଆପ୍ଲାଏ କରିବା ପାଇଁ, ମାନେ କ'ଣ ତୁମେ ରେଗୁଲାର ବି ଦେଖ, ଖାଲି ଯଦି ତୁମେ ରେଗୁଲାର ପକାଇବା ପାଇଁ ଚାହୁଁଛ ଯେ ଟୋଟାଲି ଫ୍ରି କୋର୍ସରେ, ତାହେଲେ ତୁମେ ଏଇଟା ଚୁଜ୍ କରିବ। ଆଉ ଯଦି ତୁମେ ଚାହୁଁଛ ରେଗୁଲାର ଖାଲି ସେଲ୍ଫ ଫାଇନାନ୍ସିଂ ମୋଡ଼୍, ତାହେଲେ ଏଇଟା ଚୁଜ୍ କରିବ। ଯଦି ତୁମେ ଚାହୁଁଛ ନା, ମୁଁ ରେଗୁଲାର ସହିତ ସାର୍ ମୋର ବି ସେଲ୍ଫ ଫାଇନାନ୍ସିଂ କୋର୍ସ ବି ଆପ୍ଲାଏ କରିବି, ତାହେଲେ ଥାର୍ଡ଼ ଅପସନ୍ ଚୁଜ୍ କରିବ। ଯେଉଁ କଲେଜରେ ଯେଉଁଠି ତୁମର ମାନେ ଫ୍ରି ଥିବ ଯେଉଁ କୋର୍ସ ପାଇଁ, ସେଠି ତୁମକୁ ପଇସା ଦେବ। ଯେଉଁଟା ନର୍ମାଲ, ଯେଉଁଟା ଆମ ରେଗୁଲାର ମୋଡ଼୍ରେ ଯେଉଁଟା ସବୁ ଆପ୍ଲାଏ କରିବ, ସେଇଟା ଫ୍ରି। ଆଉ ଯେଉଁଟା ସେଲ୍ଫ ଫାଇନାନ୍ସିଂ ଯେଉଁଟା ଆପ୍ଲାଏ କରିବ, ସେଠି ତୁମକୁ ଯାହା ଯେମିତି ନର୍ମାଲି ତୁମ ଫର୍ମ ପକାଇଲା ବେଳେ ସାଇଡ଼୍ରେ ତୁମକୁ ପଇସା ବି ଶୋ କରେ, ତଳେ ବି ଶୋ କରେ, ସେ ଅନୁସାରେ ତୁମକୁ ଶୋ କରିବ। ମୁଁ ମଧ୍ୟ ଏଠି ଦେଖେଇ ଦେଉ। ଦେଖ, ରେଗୁଲାର ଯଦି ତୁମେ ଚୁଜ୍ କରୁଛ, ତୁମକୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଶୋ କରିବ। You have selected regular mode programs and this fees will display only those admission in major subject where no admission fees payable. ଯେଉଁଠି ଟୋଟାଲି ଫ୍ରି, କେବଳ ସେଇ ଟାଇପ୍ର କଲେଜ ତୁମକୁ ଶୋ କରିବ। ଆଉ ଗୋଟେ କଥା ପିଲାମାନେ, ଟୋଟାଲି ଆମର ଯେଉଁ ମନେ ଅଛି, ମଝିରେ ଚେଞ୍ଜ ହେଇଥିଲା ସବୁ ଡିଷ୍ଟ୍ରିକ୍ଟର ପ୍ରୋନାଉନ୍ସ ନାଁର ସବୁ ପ୍ରୋନାଉନ୍ସିଏସନ୍ ଟୋଟାଲି ଚେଞ୍ଜ ହେଇଯାଇଛି। ନୂଆ ସବୁ ଆସିଛି, କେନ୍ଦ୍ରାପଡ଼ା ହେଇଛି, କଟକ KTAK ହେଇଯାଇଛି। ବୁଝିଲା? ସବୁ ଚେଞ୍ଜ ହେଇଯାଇଛି। ଆଉ ତା ସହିତ ଦେଖ, ତୁମକୁ ଏଠି ଟଙ୍କାଟା ବି ଦେବାକୁ ପଡ଼ିବନି। ସବୁ ପଇସାଟା ସେଟା ସରକାର ତୁମର ଦାୟିତ୍ୱ ବହନ କରିବେ। ତୁମକୁ ଆଉ ଏଠି ଟଙ୍କାଟେ ବି ପେମେଣ୍ଟ କରିବା ପାଇଁ ପଡ଼ିବନି। ଯଦି ତୁମେ ଏ ଅପସନ୍ କ୍ଲିକ୍ କରୁଛ, ଦେଖ, ଯଦି ତୁମେ ସେଲ୍ଫ ଫାଇନାନ୍ସିଂରେ ଏଠି ଚୁଜ୍ କରୁଛ, ତାହେଲେ ସେଲ୍ଫ ଫାଇନାନ୍ସରେ ତୁମକୁ ଏଇ ଟାଇପ୍ର ଶୋ କରିବ ଲେଖା ଡାଇରେକ୍ଟ, ଯେଉଁଠିକି ତୁମକୁ କ'ଣ କରିବାକୁ ପଡ଼ିବ ନା ପେମେଣ୍ଟ ଦେବାକୁ ପଡ଼ିବ। ଯେଉଁଠି ତୁମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କର କି ନର୍ମାଲି ବି ଯେଉଁଠି କର, ତୁମକୁ ଏଠି କ'ଣ କରିବାକୁ ପଡ଼ିବ? ପେମେଣ୍ଟଟା, ପଇସାଟା ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ଯାହା ସେ କୋର୍ସ ପାଇଁ ଫି ହେଇଥିବ। ଆଉ ଯଦି ତୁମେ ବୋଥ୍ ସିଲେକ୍ଟ କରୁଛ, ତାହେଲେ ଯେଉଁଠି ତୁମର ଆବଶ୍ୟକ ରେଗୁଲାର ଫି ଯେଉଁଠି, ରେଗୁଲାର ଫି ଯେଉଁଠି ତୁମେ ସିଲେକ୍ଟ କର, ସେଠି ଦେବାକୁ ପଇସା ପଡ଼ିବନି। ଆଉ ଯେଉଁଠି ସେଲ୍ଫ ଫାଇନାନ୍ସିଂ ତୁମେ ସିଲେକ୍ଟ କରୁଛ କିଛି ଅପସନ୍, ତାହେଲେ ସେଠି ତୁମକୁ ସାଇଡ଼୍ରେ ମଧ୍ୟ ଦେଖାଇଦେବ ତୁମକୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଠି ଏକ୍ଜାମ୍ପଲ୍ ଦେଖ, ମୁଁ ବର୍ତ୍ତମାନ କ'ଣ କଲି ନା ମୁଁ regular plus self financing select କରିଥିଲି। ମୁଁ BBA course choose କଲି, ଭଦ୍ରକ କଲେଜ, ତାପରେ ଭଦ୍ରକ ଅଟୋନମସ୍ କଲେଜରେ ଅଛି ସେ କୋର୍ସଟା। ମୁଁ ଦେଲି ସେଲ୍ଫ ଫାଇନାନ୍ସିଂ ଅଣ୍ଡରରେ BCA ଦେଲି। ବର୍ତ୍ତମାନ ଦେଖ, କଟଅଫ୍ ଶୋ କଲା ଆଉ ଏଠି ପେମେଣ୍ଟ ମଧ୍ୟ ଶୋ କଲା, ଯେଉଁଟାକି ମୋତେ ପେମେଣ୍ଟ କରିବାକୁ ପଡ଼ିବ 16,097 ଟଙ୍କା, କାରଣ ଏଟା ସେଲ୍ଫ ଫାଇନାନ୍ସିଂ ଯାଉଛି। କିନ୍ତୁ ମୁଁ ଏଇଠି ମଧ୍ୟ ଭଦ୍ରକ କଲେଜରେ ଯଦି ମୁଁ ଚୁଜ୍ କରିବି ଆର୍ଟ୍ସରେ ପଲିଟିକାଲ୍ ସାଇନ୍ସ ଅନର୍ସ, ତାହେଲେ ମୋତେ ଏଠି ଟଙ୍କାଟା ବି ଦେବାକୁ ପଡ଼ିବ ନାହିଁ, କାରଣ ସେଟା ଗଭର୍ଣ୍ଣମେଣ୍ଟ ଅଣ୍ଡର ରେଗୁଲାର କୋର୍ସରେ ଯାଉଛି। ବୁଝିହେଲା? ଏଇ ଟାଇପ୍ର ସବୁ ରହିଛି। ଯେକୌଣସି ପ୍ରୋଗ୍ରାମ୍ ଅଣ୍ଡରରେ ଚାରିଟା ପୁଣି ତୁମ ପାଇଁ ରହୁଛି, ଯେଉଁଟାକି ୟୁନିଭର୍ସିଟି ଟାଇପ୍ ବା କଲେଜ ଟାଇପ୍, ସେଇ ଅନୁସାରେ ତୁମକୁ ଚୁଜ୍ କରିକି ଫର୍ମ ପକାଇବା ପାଇଁ ପଡ଼ିବ। ଏଇଠି ଦେଖ, ଏଇ ଟାଇପ୍ର କୋର୍ସରେ ପ୍ରାୟ ସବୁ ଆମେ ଯେମିତି ଦେଖିବା, ଦେଖ, ମୁଁ ଏଇଟା ରେଭେନ୍ସା କଲେଜରେ ଚୁଜ୍ କରିଥିଲି। ରେଭେନ୍ସାରେ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ କଲେଜ, କିନ୍ତୁ ଏଠି ମଧ୍ୟ ଦେଖ କେତେ ସାରା self financing course, BSc ITM ରହିଲା, journalism and mass communication, microbiology, ତା ସହିତ data science management, environmental science, ଏସବୁ ସେଲ୍ଫ ଫାଇନାନ୍ସିଂ ରହୁଛି।
ଅନ୍ୟ କେଉଁ କୋର୍ସ, କୌଣସି କୋର୍ସ ଚୁଜ୍ କଲେ ତୁମକୁ ଫ୍ରି ରହିବ ଯେଉଁଟା ରେଗୁଲାର ମୋଡ଼୍ରେ, କିନ୍ତୁ ଏ କୋର୍ସ ଚୁଜ୍ କଲେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଠି ଦେଖ, ମୁଁ ଗୋଟେ ଚୁଜ୍ କରିଥିଲି ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟରେ ଟୋଟାଲି ରେଗୁଲାର ମୋଡ଼ର କୋର୍ସଟା। ଦେଖ, ଏଠି ବର୍ତ୍ତମାନ ମୋତେ କ'ଣ ଶୋ କଲା? ଆଡ଼ମିସନ୍ ଫି ଦେଖେଇବ, ଆଡ଼ମିସନ୍ ଫି ଦେଖେଇବ, କିନ୍ତୁ ଲେଖା ହେବ, "The admission fees will be borne by the government." ୟାକୁ ଗଭର୍ଣ୍ଣମେଣ୍ଟ ବହନ କରିବ, ତୁମର କିଛି ଆବଶ୍ୟକ ନାହିଁ ପେମେଣ୍ଟ କରିବା। ବୁଝିହେଲା? ବାସ୍, ଏବେ ମୁଁ ଭାବୁଛି ତୁମେ ତିନିଟା ଜିନିଷ ବୁଝିପାରିଥିବ। ଆଉ ଏଠି ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଯେଉଁ ତିନିଟା ପଏଣ୍ଟ ମୁଁ ଦେଖେଇଲି, ଏଇ ତିନିଟା ମୋ ପ୍ରୋଗ୍ରାମ ଅନୁସାରେ ତୁମକୁ ତା ଅଣ୍ଡରରେ ଯେଉଁ କାଟାଗୋରୀ ରହୁଛି, କଲେଜ କାଟାଗୋରୀ, ୟୁନିଭର୍ସିଟି କାଟାଗୋରୀ, ସେଇ ଅନୁସାରେ ଚୁଜ୍ କରିବ। ଯେଉଁଟା ରେଗୁଲାର ମୋଡ଼ରେ ଟୋଟାଲ୍ ଫ୍ରି, ଆଉ ସେଲ୍ଫ ଫାଇନାନ୍ସିଂ ମାନେ ତୁମକୁ ସେଇ ଅନୁସାରେ ପେମେଣ୍ଟ କରିବାକୁ ପଡ଼ିବ। ଯାହା ତୁମର ଯେଉଁଠି ବି କର, ଗଭର୍ଣ୍ଣମେଣ୍ଟ କର କି ପ୍ରାଇଭେଟ୍ କର, ଯାହା ତୁମର ଫି ରହୁଥିବ। ଆଉ ରେଗୁଲାର ପ୍ଲସ୍ ସେଲ୍ଫ ଫାଇନାନ୍ସିଂ ଯଦି ତୁମେ ଚାହୁଁଛ ବୋଥ୍ ତୁମ ଫର୍ମ ରଖିବା ପାଇଁ, ତାହେଲେ ଏଇ ଅପସନ୍ଟା ଚୁଜ୍ କରିବ। ସେଇ ଅନୁସାରେ ତୁମକୁ ରେଗୁଲାରରେ ତୁମକୁ ପଇସା ଦେବାକୁ ପଡ଼ିବନି। ଯଦି ସେଲ୍ଫ ଫାଇନାନ୍ସିଂ ତୁମ ଅପସନ୍ରେ ରଖୁଛ, ତାହେଲେ ସେଠି ପେମେଣ୍ଟ ତୁମକୁ ଶୋ କରିବ। ଗଲା। ବର୍ତ୍ତମାନ ଦେଖ, ଏଇଠି କ'ଣ ଗୋଟେ ନୂଆ ମାନେ important point: "If an applicant changes the selected program category after adding preference, all previously selected institution and major subjects under the earlier category shall be automatically remove." ଦେଖ, ବର୍ତ୍ତମାନ ଯଦି ତୁମେ କଲେଜ ଚୁଜ୍ କରୁଛ, ଯଦି OTP college choose କରିକି OTP ଦେଇ ଦେଉଛ, ମାନେ ଭେରିଫିକେସନ୍ ହେଇଗଲା, ତାହେଲେ ତୁମେ ପୂର୍ବରୁ ଯେଉଁ ଅପସନ୍ ଦେଇଥିଲ ପିଲାମାନେ, ସିଏ ସବୁ କଟିଯିବ ଏବଂ ଯେଉଁଟା ନୂଆ ବର୍ତ୍ତମାନ ତୁମେ ଦେଲ, ସେଇଟା ହିଁ ତୁମର ଫାଇନାଲ୍। ଆଉ ବର୍ତ୍ତମାନ ସୁଦ୍ଧା ଦେଖ ପିଲାମାନେ, ମୋତେ ଗୋଟେ ପିଲା କମେଣ୍ଟ କରିଛି, "ସାର୍, ମୁଁ ଥରେ ଗୋଟେ ମୁଁ ରମାଦେବୀରେ ଆଡ଼ମିସନ୍ ନେଇଥିଲି, ମୁଁ ପୁଣି ରେଭେନ୍ସାକୁ ଅପସନ୍, ମୁଁ ଆଉ ଗୋଟେ କଲେଜ ପୁଣି କ'ଣ ସେ ଚୁଜ୍ କଲା, କରିକି OTP verification କରିଦେଲା, କିନ୍ତୁ ତାପରେ ଏଡ଼ିଟ୍ କଲା। ସେ ଚାହୁଁଥିଲା ଆଉ ଗୋଟେ କଲେଜକୁ ଅପସନ୍ ରଖିବ ବୋଲି। ସେ ଏଡ଼ିଟ୍ କଲା, OTP ଗଲା, ଏଡ଼ିଟ୍ ହେଇଗଲା, କିନ୍ତୁ ତା ପ୍ରିଣ୍ଟ କଲା ବେଳକୁ ସେ ଯେଉଁ କଲେଜ ପୁଣି ସେକେଣ୍ଡରେ ଚାହୁଁଥିଲା ଯେଉଁଟା ଆଡ଼୍ କରିବ ବୋଲି, ତାକୁ ଆଉ ତା ଫର୍ମରେ ଶୋ କରୁନି।" ବୁଝିହେଲା? ସେଥିପାଇଁ ତୁମେ ଯେତେବେଳେ ଏଡ଼ିଟ୍ କରୁଛ, ଯେତେ ଯାହା କଲେଜ ଦେବା କଥା ଏକାଥରେ ଦେଇଦିଅ। ସେକେଣ୍ଡ ଚାନ୍ସ ପାଇଁ ଆଉ କିଛି ରଖନା, କିଛି ପ୍ରୋବ୍ଲେମ୍ ହେଇପାରେ। ବୁଝିହେଲା? ନେକ୍ସଟ ଦେଖ, "Further, applicants opting for regular mode program shall be required to provide OTP based content," ଯେଉଁଟା ନର୍ମାଲ୍ ଜାଣିଲେ। ଆଉ ଏଇ ଟାଇପ୍ର ଦେଖ ପିଲାମାନେ, ତୁମକୁ ଗୋଟେ ଆସିବ ଗୋଟେ ଯେଉଁ କଣ୍ଡିସନ୍ସ ଯେଉଁଟା ଆସେ, ସେଇଟା କ୍ଲିକ୍ କରିବ ଆଗେ। କ୍ଲିକ୍ କରିସାରିଲା ପରେ ତୁମେମାନେ ଆଗକୁ ଯିବ। ଏଇ ଟାଇପ୍ର ଆସିବ। ଦେଖ ପିଲାମାନେ, ଫାଷ୍ଟ ତୁମେ ଲଗ୍ଇନ୍ କଲ, ଡାଇରେକ୍ଟ ତୁମକୁ ଏଇ ଟାଇପ୍ର ଶୋ କରିବ। ତୁମେ ଏଇ ତଳେ ଲେଖା ହେଇଥିବ ନେକ୍ସଟ, ଏଇଠି ଲେଖା ହେଇଥିବ ନେକ୍ସଟ। ନେକ୍ସଟ କ୍ଲିକ୍ କଲ, ପୁଣି ତାପରେ ଏଇ ଟାଇପ୍ର ଆସିବ। ଏଇ ଯେଉଁ କାଟାଗୋରୀ ଗୁଡ଼ା ରହୁଛି, ଡିଟେଲ୍ସ ଆମେ ଭଲସେ ଜାଣିବା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନହେଲେ ହଇରାଣ ହେବ। ଦେନ୍ ତାପରେ ଏଇ ଟାଇପ୍ର ଆସିବ। ଏଇଠି ଦେଖ, ଡିକ୍ଲାରେସନ୍ରେ ତୁମେ ବର୍ତ୍ତମାନ ଟିକ୍ ମାର୍କ କରିବ। ଏଇ ଡିକ୍ଲାରେସନ୍ରେ ଟିକ୍ ମାର୍କ କରିସାରିଲା ପରେ ଦେନ୍ ଏଠି ତଳେ ଅପସନ୍ ରହିଛି I agri, ପୁରା ଏଟା ଗ୍ରେଇସ୍ କଲର୍ରେ ରହିଛି। ତୁମେ I agri ପ୍ରୋସିଡ଼୍ରେ କ୍ଲିକ୍ କରିବ। ଏଠି କ୍ଲିକ୍ କରିସାରିଲା ପରେ ତାପରେ ତୁମମାନଙ୍କୁ ତୁମ ID show କରିବ ଏଇଠି। ତାପରେ ଯାଇକି ଏଇ ଯେଉଁ କର୍ଣ୍ଣରରେ ଯେଉଁ ଅଛି ଏଇଠି ରି ଚଏସ୍ ଫିଲିଂ, ଏଇ ରି ଚଏସ୍ ଫିଲିଂରେ ତୁମକୁ ଯଦି ତୁମେ ଚାହୁଁନା କିଛି କରିବାକୁ, କିଛି କଥା ନାହିଁ। ଯଦି ରି ଚଏସ୍ ଫିଲିଂ କ୍ଲିକ୍ କଲ, ତାହେଲେ ତୁମମାନଙ୍କୁ ପୁଣି ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଶୋ କରିବ। ବାସ୍, ଯେଉଁ କଥା ଆମେ ଆଲୋଚନା କଲେ, ଆମର ତିନିଟା ପ୍ରୋଗ୍ରାମ୍ ଟାଇପ୍ ରହୁଛି, ତା ଅଣ୍ଡରରେ ତୁମେ ଯାହା ଯେଉଁ କୋର୍ସ ପାରିବ। ତାପରେ ଯେମିତି ନର୍ମାଲ୍ ତୁମେ ଚୁଜ୍ କର, single major, double major, three minor, ସେ ଅନୁସାରେ ତୁମେ ଯାହା ଆପ୍ଲାଏ କରିବା କଥା କରିବ। ବାସ୍, ବର୍ତ୍ତମାନ ଦେଖ, ଏଇଗୁଡ଼ା ପିଲାମାନେ ସେ ଡିକ୍ଲାରେସନ୍ ଅଣ୍ଡରରେ ରହୁଛି। ବାସ୍, ଏବେ ଦେଖ, ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ବୁଝ। Consequences of freeze, slide, float in the second round. Second ରାଉଣ୍ଡରେ ଆମେ ଯଦି ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ କରୁଛନ୍ତି, ତାର ଫଳାଫଳ କ'ଣ ହେଇପାରେ? For clarity and uniform application by all HS and student, the consequences of each actions are consolidated below. Details ପୁରା ଏଠି ବର୍ଣ୍ଣନା କରାହେଇଛି, ଭଲସେ ଦେଖ। ଫାଷ୍ଟ ଆମେ ଦେଖିବା applicant status after first round. ପ୍ରଥମ ରାଉଣ୍ଡ ପରେ ତୁମ ଷ୍ଟାଟସ୍ କ'ଣ ଅଛି? ଏଟା ରହୁଛି action in second round. Second ରାଉଣ୍ଡରେ ତୁମେ ଫର୍ମ ପକାଉଛ କି ନ ପକାଉଛ, ଯଦି ପକେଇଛ, ତୁମେ କ'ଣ ଆକ୍ସନ୍ ନେଲେ ଇଫେକ୍ଟ କ'ଣ ରହିବ ତୁମର ଏକ୍ଜିଷ୍ଟିଂ ଆଡ଼ମିସନ୍ ଉପରେ, ଆଉ CLC requirement ହେବ କି ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନର୍ମାଲି ଆମ ପ୍ରାୟ ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି ଫାଷ୍ଟ ସିଲେକ୍ସନ୍ରେ। ଏଇ ପ୍ରଥମ ତିନୋଟି ପଏଣ୍ଟ ପିଲାମାନେ ଆମେ ଡିଟେଲ୍ସ ଭଲସେ ଟିକେ ବୁଝିବା। ଦେଖ, ଜଣେ ପିଲା ତାର କ'ଣ କରିଛି? ପୁରା ଆଡ଼ମିସନ୍ କରିନେଇଛି, ବୁଝିଲା? ଆଡ଼ମିସନ୍ କରିନେଇଛି। ଆଡ଼ମିସନ୍ କରିସାରିଲା ପରେ ସେ ଆଉ ଥରେ ଫର୍ମ ପକାଇଲା। କ'ଣ କଲା? ଆଉ ଥରେ ଫର୍ମ ପକାଇଲା। ଏବେ ଯେମିତି ରିସେଣ୍ଟଲି ଗୋଟେ ପିଲା ମୋତେ ମେସେଜ୍ କମେଣ୍ଟ କରିଥିଲା, ଆଉ ମୁଁ ମଧ୍ୟ ଗୋଟେ ପିଲାର ମଧ୍ୟ ଏବେ ରିସେଣ୍ଟ ବି କରିଛି। କ'ଣ କଲା ନା, ସେ ଆଉ ଥରେ ଫର୍ମ ଚଏସ୍ ଫିଲିଂ ଦେଲା। ଚଏସ୍ ଫିଲିଂ କରିସାରିଲା ପରେ ଧରାଯାଉ ତାର ପୁଣି ଗୋଟେ ନୂଆ କଲେଜ ଆସିଲା। ସେତେବେଳେ ଯଦି ସେ ନିଶ୍ଚିତ ରୂପରେ କ'ଣ କରିବ? ଫ୍ରିଜ୍ ଅପସନ୍ ଯଦି ଚୁଜ୍ କରେ, ଯଦି ଫ୍ରିଜ୍ ଅପସନ୍ ଧରାଯାଉ ଏଇ ସାଥେ ସେ ସାତଟା କଲେଜ ଦେଲା, ତାର ଯେଉଁ କଲେଜ ଆସିଲା, ଥରେ ଆଡ଼ମିସନ୍ କରିସାରିଛି, ଭଲସେ ଦେଖ, ଏଠି ଅଲରେଡ଼ି ଆଡ଼ମିଟେଡ଼, ସେ ଆଡ଼ମିସନ୍ ଅଲରେଡ଼ି ନେଇ ସାରିଛି, ପୁଣି ଏଠି ଚଏସ୍ ଫିଲିଂ କରୁଛି। ପୁଣି ଚଏସ୍ ଫିଲିଂ କରିକି ଯଦି ସେତେବେଳେ ସେ ସେକେଣ୍ଡ ସିଲେକ୍ସନ୍ ରାଉଣ୍ଡକୁ ତାର ଧରାଯାଉ ମନ ପସନ୍ଦ କଲେଜରେ ଆସିଛି, ସେ ଫ୍ରିଜ୍ କଲା। ଫ୍ରିଜ୍ ଯଦି କରିବ ପିଲାମାନେ, ତାର କ'ଣ ହେବ ନା previous admission cancelled automatically upon successful OTP verification. OTP verification ପରେ ତା ପ୍ରିଭିୟସ୍ ଆଡ଼ମିସନ୍, ଯେଉଁଠି ସେ ଆଡ଼ମିସନ୍ କରିଥିଲା, ଧରାଯାଉ ଗୋଟେ ପିଲା ଭଦ୍ରକ କଲେଜରେ ଆଡ଼ମିସନ୍ କରିଥିଲା, ଏବେ ସିଏ ପୁଣି ସେକେଣ୍ଡ ଚଏସ୍ ଫିଲିଂ କରିଥିଲା, ତାର ଆସିଛି ଧରାଯାଉ ରେଭେନ୍ସା କଲେଜରେ ଆସିଛି, ରେଭେନ୍ସା ୟୁନିଭର୍ସିଟିରେ ଆସିଛି। ସେ ସେତେବେଳେ ଯଦି ରେଭେନ୍ସାକୁ ଫ୍ରିଜ୍ କରୁଛି, ତାହେଲେ ଯେଉଁ ଭଦ୍ରକ କଲେଜରେ ଯେଉଁ ଆଡ଼ମିସନ୍ କରିଥିଲା, ଅଟୋମେଟିକ୍ ସେଇଟା କ୍ୟାନସଲ୍ ହେଇଯିବ ଏବଂ ଗୋଟେ CLC ଆଉ ଇଣ୍ଟିମେସନ୍ ଲେଟର୍ ଅଟୋମେଟିକ୍ ତାକୁ ଶୋ କରିବ। ଅଟୋମେଟିକ୍ ତାକୁ ଶୋ କରିବ ଗୋଟେ ନୂଆ CLC ଆଉ ନୂଆ intimation letter, and the newly allotted HEI shall accept the online CLC. ଆଉ ଯେଉଁଠି ବି ତାର ହେଇଛି, ଧରାଯାଉ ସିଏ ବର୍ତ୍ତମାନ ଯିବ କେଉଁଠିକି? ଆମର ରେଭେନ୍ସା ୟୁନିଭର୍ସିଟି ଯିବ। ସେଠି ମଧ୍ୟ ତାକୁ ଯେଉଁଟା ଅନଲାଇନ୍ରୁ ଯେଉଁ ମିଳିଲା CLC, ସେଟାକୁ ସେମାନେ ଆକ୍ସେପ୍ଟ କରିବେ। ନୋ ଇଙ୍କ ସିଗ୍ନେଚର୍ ରିକ୍ୱାୟାର୍ଡ଼। ତା ଉପରେ ତାର କଲେଜର ଯେଉଁ ଭଦ୍ରକ କଲେଜର ପ୍ରିନ୍ସିପାଲଙ୍କ ସାଇନ୍ ଷ୍ଟାମ୍ପ ସେମିତି କିଛି ଆଉ ଆବଶ୍ୟକ ନାହିଁ। ଟୋଟାଲି ଅନଲାଇନ୍ରେ ଯାହା ମିଳିଛି, ସେଇ ଅନୁସାରେ ତାର କ'ଣ ହେଲା, ଆଡ଼ମିସନ୍ କରିବ ଯାଇକି ସେଇ ଇଣ୍ଟିମେସନ୍ ଆଉ ସେଇ CLCକୁ ନେଇକି। ଇଏ ଗଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ଦେଖ, ଆଡ଼ମିସନ୍ କରିଛି, ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛି, ଚଏସ୍ ଫିଲିଂ କଲା, ଧରାଯାଉ ସାତଟା କଲେଜ କି ପାଞ୍ଚଟା କଲେଜ ତା ଚଏସ୍ ଫିଲିଂ କଲା। କଲା ପରେ ବି ତାର ଯେଉଁ କଲେଜ ଆସିଛି ତାର ପସନ୍ଦ ହେଲାନି। କଲା ପରେ ବି ତାର ଯେଉଁ କଲେଜ ଆସିଛି ତାର ପସନ୍ଦ ହେଲାନି। ପସନ୍ଦ ହେଇଥିଲେ ଫ୍ରିଜ୍ କରିଥାନ୍ତା। ବର୍ତ୍ତମାନ ସେ କ'ଣ କରିବ ନା ସ୍ଲାଇଡ଼୍ କରିବ ନା ଫ୍ଲୋଟ୍ କରିବ? ଆଉ ତାର ପସନ୍ଦ ମୁତାବକ କଲେଜ ଆସିନି ନା, ମାନେ ସେକେଣ୍ଡ ରାଉଣ୍ଡ ବେଳକୁ ଯେଉଁଟା ମୁଁ କହୁଛି, ଭଲସେ ବୁଝ। ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିଥିଲା, ପୁଣି କ'ଣ ହେଲା ନା ଯଦି ପୁଣି ସେ ସେକେଣ୍ଡ ଏଇ ରାଉଣ୍ଡରେ ସେ କ'ଣ କରୁଛି, ବର୍ତ୍ତମାନ ଯଦି ଚଏସ୍ ଫିଲିଂ କରୁଛି ଆଉ ତା ମନ ମୁତାବକ କଲେଜ ଆସିଲା ନାହିଁ, ସିଏ ପୁଣି କ'ଣ କରିବ ନା ସ୍ଲାଇଡ଼୍ ଆଉ ଫ୍ଲୋଟ୍ କରିବ। ଆଉ ତ ଫ୍ରିଜ୍ କରିବନି, ତା ପସନ୍ଦ ନାହିଁ। ଆଉ ସ୍ଲାଇଡ଼୍ ଫ୍ଲୋଟ୍ କଲେ ସେତେବେଳେ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ୁଥିଲା, ଏବେ ଆମକୁ ଆଉ ପେମେଣ୍ଟ କରିବା ପାଇଁ ପଡ଼ିବନି, କାରଣ ଫ୍ରି ହେଇଗଲା। ଯଦି ରେଗୁଲାର କୋର୍ସ ହେଇଥାଏ, ରେଗୁଲାର କୋର୍ସ କଥା ମୁଁ କହୁଛି, ନର୍ମାଲି ଯଦି ତୁମର ସେଲ୍ଫ ଫାଇନାନ୍ସ ହେଇଥାଏ, ସେ ଅନୁସାରେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସ୍ଲାଇଡ଼୍ ଫ୍ଲୋଟ୍ କରିସାରିଲା ପରେ ତାର ମଧ୍ୟ ପ୍ରିଭିୟସ୍ ଆଡ଼ମିସନ୍ କ୍ୟାନସଲ୍ ହେଇଗଲା। Previous admission also cancel automatically. ତୁମେ ଫ୍ରିଜ୍ କର ବା ସ୍ଲାଇଡ଼୍ କର ବା ଫ୍ଲୋଟ୍ କର, ତୁମ ପ୍ରିଭିୟସ୍ ଆଡ଼ମିସନ୍ଟା କ'ଣ ହେଇଯିବ? ଯେଉଁଠି କରିଥିଲ, ଏବେ ଯେଉଁଠି ରିସେଣ୍ଟ କରିସାରିଛ, ସେଟା କ୍ୟାନସଲ୍ ହେଇଯିବ। And no auto generated CLC. କିନ୍ତୁ ତୁମକୁ ଆଉ ଏଠି CLC ପିଲାମାନେ ମିଳିବନି, ବୁଝିପାରୁଛ? ତୁମକୁ ଆଉ ଅନଲାଇନ୍ରେ ଯେମିତି ତୁମେ ଫ୍ରିଜ୍ କଲାବେଳେ ଯେମିତି ତୁମକୁ ମିଳୁଥିଲା, କିନ୍ତୁ ତୁମେ ଯେହେତୁ ଫ୍ରିଜ୍ କରୁନା, ଯଦି ତୁମେ ସ୍ଲାଇଡ଼୍ ୟା ଫ୍ଲୋଟ୍ କରୁଛ, ତାହେଲେ no auto generated CLC and applicant must obtain a physical CLC from the previously admitted institutions and submit it at the time of admission in any subsequent round. ବୁଝିପାରୁଛ ତ? ଧରାଯାଉ ଜଣେ ଫ୍ରିଜ୍ ଯଦି କରୁଛି, ସେଠି ତାର କ'ଣ ହେଇଯିବ ନା ଗୋଟେ ଅନଲାଇନ୍ CLC ଆଉ ଇଣ୍ଟିମେସନ୍ ଆସିଯିବ। କିନ୍ତୁ ତୁମେ ତ ଫ୍ରିଜ୍ କରୁନା ନା, ତୁମେ ଫ୍ରିଜ୍ ନ କଲେ ତୁମକୁ ସେ କେମିତି ତୁମକୁ ଇଣ୍ଟିମେସନ୍ ଦେବେ? ଇଣ୍ଟିମେସନ୍ ତ ଦେଇପାରିବେନି। ଆଉ ତୁମକୁ ଯଦି ତୁମେ ଫ୍ରିଜ୍ ଆଉ ଫ୍ଲୋଟ୍, ସ୍ଲାଇଡ଼୍ ଆଉ ଫ୍ଲୋଟ୍ ବି ତୁମେ କରୁଛ, ଫ୍ରିଜ୍ କଲେ ତ ତୁମକୁ ମିଳିଯିବ ସବୁ କିଛି, ତୁମେ ନେଇକି ଯିବ। କାହିଁକିନା ଦେଖ, ଫ୍ରିଜ୍ କଲା ମାନେ ଯାହା ବି ହେଲେ ଆମକୁ ଗୋଟେ କଲେଜକୁ ଯିବାକୁ ପଡ଼ିବ, ବୁଝିପାରୁଛ? ଫ୍ରିଜ୍ କଲା ମାନେ ଆମକୁ ଗୋଟେ ନୂଆ କଲେଜ ଯିବାକୁ ପଡ଼ିବ। ସେଥିପାଇଁ ସେମାନେ ଆମକୁ ଅନଲାଇନ୍ରେ ଦେଇଦେଲେ, କାରଣ ଆଡ଼ମିସନ୍ ଯାହା ବି ହେଲେ ପାଖାପାଖି ଡେଟ୍ରେ ଥିବ, 2 ଦିନ 3 ଦିନ ଗ୍ୟାପ୍ରେ ଥିବ। ସେଥିପାଇଁ ଆମକୁ ଆଡ଼ମିସନ୍ ପାଇଁ ଯିବାକୁ ପଡ଼ିବ। ସେଥିପାଇଁ ଆମକୁ ସେମାନେ ଆମ CLC ଆଉ ଆମକୁ ଯେଉଁଟା ଆମର କେଉଁଟା ଯେଉଁ ଇଣ୍ଟିମେସନ୍ ଲେଟର୍ ଆମକୁ ଦେଇଦେବେ। କିନ୍ତୁ ଯଦି ଆମେ ସ୍ଲାଇଡ଼୍ ଆଉ ଫ୍ଲୋଟ୍ ସେତେବେଳେ ଆମେ ଚୁଜ୍ କରିବା, ଧର ଆମ ମନ ପସନ୍ଦରେ ଆସିନି, ତାହେଲେ ଆମକୁ ଆଉ CLC ମିଳିବନି। ଏଇଠି ଆମକୁ ଅସୁବିଧା ହେବ କ'ଣ ନା ଆପ୍ଲିକାଣ୍ଟସ୍ ମଷ୍ଟ ଅବଟେନ୍, ତୁମକୁ ଯେଉଁ କଲେଜରେ ତୁମେ ପୂର୍ବରୁ ଆଡ଼ମିସନ୍ କରିଥିଲ, ବାସ୍ ସେଠିକି ଯାଇକି ତୁମକୁ ପୁଣି ନେଇକି ଆସିବାକୁ ପଡ଼ିବ ତୁମର ଫିଜିକାଲି CLC। ସେଠୁ ଆଡ଼ମିସନ୍ ଯେଉଁ ଆଡ଼ମିସନ୍ କରିଥିଲ, ସେଠୁ ଯାଇକି ତୁମକୁ ନେଇକି ଆସିବାକୁ ପଡ଼ିବ। ଆଉ ଇଣ୍ଟିମେସନ୍ ତ ତୁମକୁ ମିଳିବନି ଆଉ, କାରଣ ତୁମେ ପୁଣି ସ୍ଲାଇଡ଼୍ କଲ, ପୁଣି ଥାର୍ଡ଼ ରାଉଣ୍ଡ ପାଇଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଫିଜିକାଲି ଯିବାକୁ ପଡ଼ିବ। ଯେହେତୁ ତୁମେ ପୁଣି ସେକେଣ୍ଡ ରାଉଣ୍ଡରେ ପୁଣି ତୁମେ ସ୍ଲାଇଡ଼୍ ୟା ଫ୍ଲୋଟ୍ ଅପସନ୍ ବାଛିଲ, ତାହେଲେ ତୁମେ ଫିଜିକାଲି ସେ କଲେଜକୁ ଯିବ, ଯେଉଁ କଲେଜରେ ତୁମେ ପ୍ରଥମ ସିଲେକ୍ସନ୍ ବେଳେ ଆଡ଼ମିସନ୍ କରିଥିଲ, ସେଠୁ ଯାଇକି ତୁମକୁ CLC ଆଣିବାକୁ ପଡ଼ିବ। ଆଉ ଗୋଟେ ଡେଟ୍ ମନେ ରଖ ପିଲାମାନେ, 29 ତାରିଖ। 29 ତାରିଖ ବେଳକୁ ତୁମର ଥାର୍ଡ଼ ସିଲେକ୍ସନ୍ ଆସିବ। ସେଇ ଡେଟ୍ ଭିତରେ ତୁମକୁ ଆଣିବାକୁ ବାଧ୍ୟ, କାରଣ ସେଠି ତୁମ ଆଡ଼ମିସନ୍ କ୍ୟାନସଲ୍ ହେଇଗଲା। ଆଉ ସେଠିକି ଯାଇକି ତୁମକୁ ତୁମର କ'ଣ ଆଣିବାକୁ ପଡ଼ିବ ନା CLC ତୁମକୁ ଆଣିବାକୁ ପଡ଼ିବ। ନହେଲେ ତୁମର ପୁଣି ଥାର୍ଡ଼ ସିଲେକ୍ସନ୍ ଯେଉଁ କଲେଜ ଆସେ, ଆଡ଼ମିସନ୍ କରିବ କେମିତି? ସେଥିପାଇଁ ଥରେ ସ୍ଲାଇଡ଼୍ ୟା ଫ୍ଲୋଟ୍ ଅପସନ୍ କ୍ଲିକ୍ କରୁଛ ମାନେ ଭାବିଚିନ୍ତି କରିବ। ଆଉ ଯଦି କଲ, ତାହେଲେ ଯାଇକି ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରୁଛ, ନିଶ୍ଚିତ ରୂପରେ ଆଣିକି ପାଖରେ ରଖିଥିବ। 29 ତାରିଖ ବେଳକୁ ତୁମର ପୁଣି କ'ଣ ହେବ, ଦରକାର ହେବ ଥାର୍ଡ଼ ସିଲେକ୍ସନ୍ ବେଳକୁ ବାଧ୍ୟ। ଆଉ ସେତେବେଳେ ସ୍ଲାଇଡ଼୍ ଫ୍ଲୋଟ୍ ଆସିବନି, ବାଧ୍ୟ ତୁମେ ସେଠି ଫ୍ରିଜ୍ରେ ଆଡ଼ମିସନ୍ କରିବା ପାଇଁ। ବୁଝିଲା? ଇଏ ଗଲା। ନେକ୍ସଟ ଦେଖ, ଧରାଯାଉ ତୁମେ ଆଡ଼ମିସନ୍ କରିଦେଇଛ, ପୁଣି ତୁମେ ନୂଆ କଲେଜ ପାଇଁ ପକେଇଲ, ପୁଣି ତୁମେ ନୂଆ କଲେଜ ପାଇଁ ପକେଇଲ, ତୁମେ କିଛି ଚୁଜ୍ କରିବନି, କିଛି ଚୁଜ୍ କରିବନି। ଏବେ ଯେଉଁ ପିଲା ମୋତେ କମେଣ୍ଟ କରିଥିଲା, ସିଏ କ'ଣ କରିବ ସେଇ କେସ୍ ଦେଖ ଏଠି। ଧରାଯାଉ ତୁମେ ଆଡ଼ମିସନ୍ କରିଦେଇଥିଲ, ତୁମେ ପୁଣି ସେକେଣ୍ଡ ରାଉଣ୍ଡ ପାଇଁ ଚଏସ୍ ଫିଲିଂ କଲ, କିନ୍ତୁ ତୁମେ କିଛି ଚୁଜ୍ କରିବନି। ସେକେଣ୍ଡ ରାଉଣ୍ଡ ଯେତେବେଳେ ଆସିଯିବ ମେରିଟ୍ ଲିଷ୍ଟ, ସେତେବେଳେ ତୁମେ କ'ଣ କଲ ନା କିଛି ବାଛିଲନି, ନା ଫ୍ରିଜ୍ କଲ, ନା ଫ୍ଲୋଟ୍ କଲ, ନା ସ୍ଲାଇଡ଼୍ କଲ। ତାହେଲେ କ'ଣ ହେବ? ତୁମର ଆଉ କିଛି ଅସୁବିଧା ନାହିଁ। ଏକ୍ଜିଷ୍ଟିଂ ଆଡ଼ମିସନ୍ ରିମେନ୍ସ ଭ୍ୟାଲିଡ଼। ଯେଉଁଟା ତୁମେ ଆଡ଼ମିସନ୍ କରିଥିଲ, ସେଠି ତୁମର ରହିବ ଏବଂ ନୂଆ ଯେଉଁ ତୁମର ଆଲଟେଡ଼ ହେଇଥିଲା ସିଟ୍, ସେ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ। ତାହେଲେ ଆମ ପସନ୍ଦ ମୁତାବକ ଯଦି ନ ଆସିଥିବ ସେତେବେଳେ ଆମେ ତାହେଲେ ଏଇଟା ଆମେ ଆକ୍ସେପ୍ଟ କରିବା। ଆମେ ନା କାହିଁକି ଫ୍ରିଜ୍ କରିବା, ନା ଫ୍ଲୋଟ୍ କରିବା, ନା ସ୍ଲାଇଡ୍ କାହିଁକି କରିବା? ବୁଝିଲା? ଆଉ ଆମର ତ CLC ଫିଏଲ୍ସି କିଛି ଆବଶ୍ୟକ ନାହିଁ ଆଉ, ବୁଝିପାରିଲା ନାହିଁ? ଆମେ ତ କିଛି ଆକ୍ସେପ୍ଟ କଲେନି, କିଛି ଆମେ କରିଲେନି, ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ କିଛି ଆମେ କଲେନି, ତାହେଲେ ଆମର କ'ଣ ଦରକାର? ବୁଝିପାରିଲେ ତ? ଯାହା ଡାଉଟ୍ ରହୁଛି ପୁଣି କମେଣ୍ଟ କରିବ। ଯଦି କମେଣ୍ଟ କର, ମୁଁ ପୁଣି ଥରେ ନେକ୍ସଟ ଆଣିବି। ଏବେ ଦେଖ, opted for slide, float and booked a seat। କିଛି ପିଲା ଆମର ଥିଲେ, କ'ଣ କରିଥିଲେ ନା ଯେଉଁମାନେ ଆଡ଼ମିସନ୍ କରିନଥିଲେ, ସେକେଣ୍ଡ ରାଉଣ୍ଡ ପାଇଁ ଅପେକ୍ଷା କରିଥିଲେ, ଫ୍ରି ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ଦେଇକି, ଫ୍ରିଜ୍ ତ ଗଲା, ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ଦେଇକି ସେମାନେ ଅପେକ୍ଷାରେ ଥିଲେ, ଏଇ ରାଉଣ୍ଡ ପାଇଁ ଅପେକ୍ଷାରେ ଥିଲେ ସେକେଣ୍ଡ ସିଲେକ୍ସନ୍କୁ। ସେମାନେ କ'ଣ କରିବେ? ଧରାଯାଉ ସେମାନେ ଆପ୍ଲାଏ କଲେ, ସେମାନେ ତ ମୁଁ ଯେମିତି ଆଜି ଗୋଟେ ପିଲାର ଆପ୍ଲାଏ କଲି, ତାର ସେ ୱେଟ୍, ସେ ତାର ସେକେଣ୍ଡ ସିଲେକ୍ସନ୍ ପାଇଁ ଅପେକ୍ଷା କରିଥିଲା, ତାର କେଉଁଠି ଆସିନଥିଲା, ସେତେବେଳେ ସ୍ଲାଇଡ୍ ଅପସନ୍ ଚୁଜ୍ କରିଥିଲା, ପେମେଣ୍ଟ କରିଦେଇଥିଲା। ଏବେ ସେ ପୁଣି ଥରେ ଫର୍ମ ଯଦି ପକାଉଛି, ତାହେଲେ ସେତେବେଳେ ସେ ନିଶ୍ଚିତ ରୂପରେ କ'ଣ କରିବ? ଯଦି ତା ମନ ପସନ୍ଦ ହେଲା, ସେ ଫ୍ରିଜ୍ କରିବ। ତା ପାଖରେ CLC ଅଛି, CLC ତ ସେ ଦେଇନି, ଆଡ଼ମିସନ୍ କରିନି। ସେ ସେତେବେଳେ ତା ମନ ପସନ୍ଦ ଯଦି ହେଲା, ସ୍ଲାଇଡ୍ କରିବ, ନହେଲେ ଫ୍ରିଜ୍ କରିବ, ନହେଲେ ଫ୍ଲୋଟ୍ କରିବ। ପେମେଣ୍ଟ ତ କିଛି ଦରକାର ନାହିଁ। ନର୍ମାଲି ଯେ ରେଗୁଲାର କୋର୍ସ କଥା ମୁଁ କହୁଛି, ଯଦି ତୁମର ସେଲ୍ଫ ଫାଇନାନ୍ସିଂ ହେଲା, ପେମେଣ୍ଟ କରିବା ପାଇଁ ପଡ଼ିବ। ସିଏ କ'ଣ କରିବ ନା ସେତେବେଳେ ଯଦି ସେ ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରୁଛି, ଯେଉଁ previously booked seat will be cancelled। ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ମୁଁ ଗୋଟେ ପିଲାର ରାଜକନିକାରେ ତାର କ'ଣ କରିଥିଲି ନା ମୁଁ ତା ରାଜକନିକା କଲେଜରେ ହେଇଥିଲା, ସେ ପେମେଣ୍ଟ କରିଦେଇକି ସ୍ଲାଇଡ୍ ଅପସନ୍ ଚୁଜ୍ କରିଥିଲା ଅପର କଲେଜ ପାଇଁ, ଉପର ପ୍ରିଫରେନ୍ସ ପାଇଁ, କେନ୍ଦ୍ରାପଡ଼ା ଅଟୋନମସ୍ ପାଇଁ ସେ ମାନେ ସେ ସ୍ଲାଇଡ୍ ଅପସନ୍ ଚୁଜ୍ କରିଥିଲା। ସେକେଣ୍ଡ ସିଲେକ୍ସନ୍ ଆସିଲାନି। ବର୍ତ୍ତମାନ ମୁଁ ତାର ଆଉ ଥରେ ଫର୍ମ ଭରିଲି, ସବୁ ଭଲ ଅପସନ୍ ଦେଇକି ପୁଣି ଥରେ ଫର୍ମ ଭରିଲି। ସେ ଯଦି ଏଇ ଯେଉଁ ସେକେଣ୍ଡ ୟା ପାଇଁ ଯେତେବେଳେ ପୁଣି ମେରିଟ୍ ଲିଷ୍ଟ ଆସିବ, ଏଇ ଯେଉଁ ସେକେଣ୍ଡ ରାଉଣ୍ଡ ପାଇଁ ପୁଣି ଗୋଟେ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଯଦି ସେ କ'ଣ କରିବ, ସେ ଫ୍ରିଜ୍ ବାଛୁ ବା ସ୍ଲାଇଡ୍ ବାଛୁ ବା ଫ୍ଲୋଟ୍ ବାଛୁ, ମନ ପସନ୍ଦ ଆସିଲା ତାର ଫ୍ରିଜ୍ କଲା, ଯଦି ମନ ପସନ୍ଦ ନ ହେଲା ସେ ସ୍ଲାଇଡ୍ ବାଛିବ ବା ଫ୍ଲୋଟ୍ ବାଛିବ OTP ଦେଇକି। ସେତେବେଳେ କ'ଣ ହେବ ନା ଏବେ ଯେଉଁ ପେମେଣ୍ଟ ଦେଇକି ଯେଉଁ ସିଟ୍ ରଖିଥିଲା ରାଜକନିକା କଲେଜରେ, ସେଟା ଅଟୋମେଟିକାଲି କ୍ୟାନସଲ୍ ହେଇଯିବ। ଏବଂ if any one of the option has been chosen in the second round, ମାନେ ଏଇସବୁ ମାନେ ଯଦି ୟା ଭିତରୁ ସେ କିଛି ବି ବାଛୁଛି, ତାହେଲେ ତାର କ'ଣ ହେଇଯିବ ନା ସେତେବେଳେ ତା ଆଡ଼ମିସନ୍ ପାଇଁ ଯେଉଁ ସିଟ୍ ଗୋଟେ ବୁକିଂ କରି ରଖିଥିଲା ୟା ପୂର୍ବରୁ, ସେ କ୍ୟାନସଲ୍ ହେଇଯିବ। ଏବଂ ନେକ୍ସଟ କେସ୍ ଦେଖ ପିଲାମାନେ, ସେମ୍ କେସ୍, ଗୋଟେ ପିଲା ତାର ସିଟ୍ ବୁକିଂ କରିକି ରଖିଛି ରାଜକନିକା କଲେଜରେ କରିକି, ସେ ସ୍ଲାଇଡ୍ ଅପସନ୍ ଚୁଜ୍ କରିକି ରଖିଥିଲା। ଏବେ ତ ସେକେଣ୍ଡ ସିଲେକ୍ସନ୍ ଆସିଲା ନାହିଁ। ପୁଣି ଯଦି ସେ କିଛି କଲେଜ ଅପସନ୍ ଦେଉଛି, ଧରାଯାଉ 1 ନମ୍ବର ଗୋଟେ କଲେଜ ଦେଲା, ମନପସନ୍ଦର କଲେଜ ତାର ଦେଲା, 2 ଦେଲା, 3 ଦେଲା, 4 ଦେଲା, କୌଣସି କଲେଜରେ ତାର ସେକେଣ୍ଡ ସିଲେକ୍ସନ୍ରେ ଆଉ ଆସିଲା ନାହିଁ, ତାହେଲେ ତାର ରାଜକନିକା ତାର ରହିଛି, ସିଟ୍ ବୁକିଂ କରି ରଖିଛି, ତାର ସିଟ୍ ବୁକିଂ ରହିଛି, ଅସୁବିଧା କିଛି ନାହିଁ, ତାର ସେଇଠି ସେ ଆଡ଼ମିସନ୍ କରିବ। ଯଦି ଇନ୍ କେସ୍ ତାର 3 ନମ୍ବର କଲେଜରେ ଆସୁଛି, ଇନ୍ କେସ୍ ତାର 3 ନମ୍ବର କଲେଜରେ ତାର ସିଲେକ୍ସନ୍ ହେଇଛି, ଯେଉଁ ଏବେ ଯେଉଁ ଅପସନ୍ ଦେଇଛି, କିନ୍ତୁ 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି ମାନେ ତାକୁ କ'ଣ ଶୋ କରୁଥିବ? ଫ୍ରିଜ୍ କର, ନହେଲେ ଫ୍ଲୋଟ୍ କର, ନହେଲେ ସ୍ଲାଇଡ୍ କର। ସେ ଯଦି ଫ୍ରିଜ୍ ଅପସନ୍ ପିଲାମାନେ ବାଛି ଦେଲା, ଯଦି ଫ୍ରିଜ୍ ଅପସନ୍ ବାଛି ଦେଉଛି, ତାହେଲେ କ'ଣ ହେବ ନା ତାର ସେଇଠି ଯିବ କ'ଣ ଆଡ଼ମିସନ୍ କରିବା ପାଇଁ, ସେଇଠି ଯିବ, ଇଣ୍ଟିମେସନ୍ ତାର ଆସିଯିବ, ସେଇଠି ଯିବ ଆଡ଼ମିସନ୍ କରିବା ପାଇଁ, ରାଜକନିକା ତାର କ୍ୟାନସଲ୍ ହେଇଯିବ, ଯେଉଁଠି ସେ ସିଟ୍ ବୁକିଂ କରିକି ପେମେଣ୍ଟ କରି ରଖିଥିଲା। ଯଦି ଇନ୍ କେସ୍ ତାର ସେ ରାଜକନିକାକୁ ସେ ତାର, ସରି, ଇନ୍ କେସ୍ ତାର ସେଇ 3 ନମ୍ବର କଲେଜ ତାର ପସନ୍ଦ ହେଉନାହିଁ, ତାହେଲେ ସେ କ'ଣ ବାଛିବ ତୁମେ କୁହ? ସ୍ଲାଇଡ୍ ନହେଲେ ଫ୍ଲୋଟ୍। ସ୍ଲାଇଡ୍ କରିବ ନହେଲେ ଫ୍ଲୋଟ୍ କରିବ ପୁଣି। ତା ମାନେ ପୁଣି ସେ ଅପେକ୍ଷା କରିବ ଥାର୍ଡ଼ ରାଉଣ୍ଡ ପାଇଁ। ସ୍ଲାଇଡ୍ ଫ୍ଲୋଟ୍ ଦେଲେ ବି OTP verification କରିକି, ସ୍ଲାଇଡ୍ ଫ୍ଲୋଟ୍ କରିବ ମାନେ କ'ଣ? OTP verification କରିବ। ସ୍ଲାଇଡ୍ ଫ୍ଲୋଟ୍ ଅପସନ୍ ଚୁଜ୍ କଲା ମାନେ ବି ପିଲାମାନେ ତା ରାଜକନିକା କଲେଜ ଗଲା। ତା ରାଜକନିକା କଲେଜ ଯେଉଁଠି ସିଏ ବାଛିକି ରଖିଛି, ପେମେଣ୍ଟ କରିକି ରଖିଥିଲା, ସିଏ ବି କ୍ୟାନସଲ୍ ହେଇଯିବ। ବର୍ତ୍ତମାନ ତାକୁ ଏଇଠି ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଯଦି ତାର ଥାର୍ଡ଼ ରାଉଣ୍ଡ ବେଳକୁ ଏଇ 1 ନମ୍ବର, 2 ନମ୍ବର ଅପସନ୍ରେ ଆସିଲା ଭଲ କଥା। ଯଦି 1 ନମ୍ବର, 2 ନମ୍ବର ନ ଆସୁଛି, ଯେଉଁ 3 ନମ୍ବରରେ ତାର ଆସିଲା, ସେଇଠି ଯିବ ସେ ଆଡ଼ମିସନ୍ କରିବା ପାଇଁ। ସେଥିପାଇଁ 100 ଥର ଭାବିବ, ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପସନ୍ ବାଛିବା ପୂର୍ବରୁ 100 ଥର ଭାବିବ। ତୁମର ଏବେ ଯେଉଁ କଲେଜରେ ସିଟ୍ ବୁକିଂ କରିଛ ବା ତୁମକୁ ଆଡ଼ମିସନ୍ କରିସାରିଛ, ସେ କଲେଜ ତୁମ ପାଇଁ ଫିଟ୍ ଅଛି କି ନାହିଁ, ସେଇ ଅନୁସାରେ ତୁମେ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଅପସନ୍ ବାଛିବ। ବୁଝିଲା? ସେଇ ଅନୁସାରେ ଲେଖା ହେଇଛି। ତାହେଲେ କ'ଣ ନା to accept the newly allotted seat, she has to choose either। ହଁ, ଯେଉଁ କଥା ଆମେ ଅଲରେଡ଼ି ମୁଁ କହିସାରିଲିଣି, ଯଦି ତାର ପସନ୍ଦ ହେଲା, ତାହେଲେ ସେଠି ସେ ଫ୍ରିଜ୍ କରିବ। ଫ୍ରିଜ୍ କଲା ମାନେ ସେ ରାଜକନିକା ତାର ଯେଉଁଠି ଆଡ଼ମିସନ୍ ବୁକିଂ କରି ରଖି ସିଟ୍, ସେ କ୍ୟାନସଲ୍ ହେଲା। ଆଉ ଯଦି ବି ସ୍ଲାଇଡ୍ ଆଉ ଫ୍ଲୋଟ୍ ବି ବାଛୁଛି, ଯେଉଁଠି ବି ଆଡ଼ମିସନ୍ କରି ରଖିଛି, ଯେଉଁ ସେ ପେମେଣ୍ଟ କରି ରଖିଛି ସିଟ୍, ସେ ତାର କ୍ୟାନସଲ୍ ହେଲା। ବର୍ତ୍ତମାନ ଏବେ ଯେଉଁ ଅପସନ୍କୁ ସେ ରଖିଛି ପ୍ରିଫରେନ୍ସରେ, ସେଇ ଅନୁସାରେ ତାର ସ୍ଲାଇଡ୍ ଅପସନ୍କୁ ସେ ଅପେକ୍ଷା କରି ରହିବ। 3 ନମ୍ବର ତାର ପସନ୍ଦ ହେଲା ନାହିଁ, ସେ ସ୍ଲାଇଡ୍ କରିଦେଲା। ଇଏ ଏଇ 1 ନମ୍ବର, 2 ନମ୍ବରକୁ ବର୍ତ୍ତମାନ ସେ ଅପେକ୍ଷା କରି ରହିବ। ଯଦି ଥାର୍ଡ଼ ରାଉଣ୍ଡ ବେଳକୁ ଏଇ କଲେଜରେ ଆସିଲା ତ ଭଲ କଥା, ନ ଆଇଲା ସେ 3ରେ କରିବା ପାଇଁ ବାଧ୍ୟ।
ବୁଝିଲା? ଇଏ ଗୋଟେ କେସ୍ କଥା। ତା ପାଖରେ ତ CLC ଅଛି ନା, ବର୍ତ୍ତମାନ ସେ ଆଡ଼ମିସନ୍ କରିନି। ଆଉ ଯଦି ସେ ସେତେବେଳେ ଫ୍ରିଜ୍ ଅପସନ୍ କରୁଛି, ତାହେଲେ ତାକୁ କ'ଣ ମିଳିଯିବ? ତାର ଗୋଟେ ନୂଆ ଇଣ୍ଟିମେସନ୍ ଲେଟର୍ ଆସିଗଲା, ବାସ୍ ତାର ଯିବ ତା ମନ ପସନ୍ଦ କଲେଜକୁ। ଯଦି ସ୍ଲାଇଡ୍ ଆଉ ଫ୍ଲୋଟ୍ ବାଛୁଛି, ତାହେଲେ ସେ କ'ଣ କରିବ? ଅପେକ୍ଷା କରିକି ପୁଣି ରହିବ ନେକ୍ସଟ ରାଉଣ୍ଡକୁ, ଥାର୍ଡ଼ ରାଉଣ୍ଡକୁ ପୁଣି। ନେକ୍ସଟ କେସ୍ ଦେଖ ପିଲାମାନେ, ସେମ୍ କେସ୍। ଗୋଟେ ପିଲା ତାର ସିଟ୍ ବୁକିଂ କରିକି ରଖିଛି ରାଜକନିକା କଲେଜରେ କରିକି, ସେ ସ୍ଲାଇଡ୍ ଅପସନ୍ ଚୁଜ୍ କରିକି ରଖିଥିଲା। ଏବେ ତ ସେକେଣ୍ଡ ସିଲେକ୍ସନ୍ ଆସିଲା ନାହିଁ। ପୁଣି ଯଦି ସେ କିଛି କଲେଜ ଅପସନ୍ ଦେଉଛି, ଧରାଯାଉ 1 ନମ୍ବର ଗୋଟେ କଲେଜ ଦେଲା, ମନପସନ୍ଦ କଲେଜ ତାର ଦେଲା, 2 ଦେଲା, 3 ଦେଲା, 4 ଦେଲା, କୌଣସି କଲେଜରେ ତାର ସେକେଣ୍ଡ ସିଲେକ୍ସନ୍ରେ ଆଉ ଆସିଲା ନାହିଁ, ତାହେଲେ ତାର ରାଜକନିକା ତାର ରହିଛି, ସିଟ୍ ବୁକିଂ କରି ରଖିଛି, ତାର ସିଟ୍ ବୁକିଂ ରହିଛି, ଅସୁବିଧା କିଛି ନାହିଁ, ତାର ସେଇଠି ସେ ଆଡ଼ମିସନ୍ କରିବ। ଯଦି ଇନ୍ କେସ୍ ତାର 3 ନମ୍ବର କଲେଜରେ ଆସୁଛି, ଇନ୍ କେସ୍ ତାର 3 ନମ୍ବର କଲେଜରେ ତାର ସିଲେକ୍ସନ୍ ହେଇଛି, ଯେଉଁ ଏବେ ଯେଉଁ ଅପସନ୍ ଦେଇଛି, କିନ୍ତୁ 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି ମାନେ ତାକୁ କ'ଣ ଶୋ କରୁଥିବ? ଫ୍ରିଜ୍ କର, ନହେଲେ ଫ୍ଲୋଟ୍ କର, ନହେଲେ ସ୍ଲାଇଡ୍ କର। ସେ ଯଦି ଫ୍ରିଜ୍ ଅପସନ୍ ପିଲାମାନେ ବାଛି ଦେଲା, ଯଦି ଫ୍ରିଜ୍ ଅପସନ୍ ବାଛି ଦେଉଛି, ତାହେଲେ କ'ଣ ହେବ ନା ତାର ସେଇଠି ଯିବ କ'ଣ ଆଡ଼ମିସନ୍ କରିବା ପାଇଁ, ସେଇଠି ଯିବ, ଇଣ୍ଟିମେସନ୍ ତାର ଆସିଯିବ, ସେଇଠି ଯିବ ଆଡ଼ମିସନ୍ କରିବା ପାଇଁ, ରାଜକନିକା ତାର କ୍ୟାନସଲ୍ ହେଇଯିବ, ଯେଉଁଠି ସେ ସିଟ୍ ବୁକିଂ କରିକି ପେମେଣ୍ଟ କରି ରଖିଥିଲା। ଯଦି ଇନ୍ କେସ୍ ତାର ସେ ରାଜକନିକାକୁ ସେ ତାର, ସରି, ଇନ୍ କେସ୍ ତାର ସେଇ 3 ନମ୍ବର କଲେଜ ତାର ପସନ୍ଦ ହେଉନାହିଁ, ତାହେଲେ ସେ କ'ଣ ବାଛିବ ତୁମେ କୁହ? ସ୍ଲାଇଡ୍ ନହେଲେ ଫ୍ଲୋଟ୍। ସ୍ଲାଇଡ୍ କରିବ ନହେଲେ ଫ୍ଲୋଟ୍ କରିବ ପୁଣି। ତା ମାନେ ପୁଣି ସେ ଅପେକ୍ଷା କରିବ ଥାର୍ଡ଼ ରାଉଣ୍ଡ ପାଇଁ। ସ୍ଲାଇଡ୍ ଫ୍ଲୋଟ୍ ଦେଲେ ବି OTP verification କରିକି, ସ୍ଲାଇଡ୍ ଫ୍ଲୋଟ୍ କରିବ ମାନେ କ'ଣ? OTP verification କରିବ। ସ୍ଲାଇଡ୍ ଫ୍ଲୋଟ୍ ଅପସନ୍ ଚୁଜ୍ କଲା ମାନେ ବି ପିଲାମାନେ ତା ରାଜକନିକା କଲେଜ ଗଲା। ତା ରାଜକନିକା କଲେଜ ଯେଉଁଠି ସିଏ ବାଛିକି ରଖିଛି, ପେମେଣ୍ଟ କରିକି ରଖିଥିଲା, ସିଏ ବି କ୍ୟାନସଲ୍ ହେଇଯିବ। ବର୍ତ୍ତମାନ ତାକୁ ଏଇଠି ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଯଦି ତାର ଥାର୍ଡ଼ ରାଉଣ୍ଡ ବେଳକୁ ଏଇ 1 ନମ୍ବର 2 ନମ୍ବର ଅପସନ୍ରେ ଆସିଲା ଭଲ କଥା, ଯଦି 1 ନମ୍ବର 2 ନମ୍ବର ନ ଆସୁଛି, ଯେଉଁ 3 ନମ୍ବରରେ ତାର ଆସିଲା ସେଇଠି ଯିବ ସେ ଆଡ଼ମିସନ୍ କରିବା ପାଇଁ। ସେଥିପାଇଁ 100 ଥର ଭାବିବ, ଫ୍ରିଜ୍ ଫ୍ଲୋଟ୍ ସ୍ଲାଇଡ୍ ଅପସନ୍ ବାଛିବା ପୂର୍ବରୁ 100 ଥର ଭାବିବ, ତୁମର ଏବେ ଯେଉଁ କଲେଜରେ ସିଟ୍ ବୁକିଂ କରିଛ ବା ତୁମକୁ ଆଡ଼ମିସନ୍ କରିସାରିଛ, ସେ କଲେଜ ତୁମ ପାଇଁ ଫିଟ୍ ଅଛି କି ନାହିଁ, ସେଇ ଅନୁସାରେ ତୁମେ ଫ୍ରିଜ୍ ସ୍ଲାଇଡ୍ ଫ୍ଲୋଟ୍ ଅପସନ୍ ବାଛିବ। ବୁଝିଲା? ସେଇ ଅନୁସାରେ ଲେଖା ହେଇଛି। ତାହେଲେ କ'ଣ ନା to accept the newly allotted seat, she has to choose either. ହଁ, ଯେଉଁ କଥା ଆମେ ଅଲରେଡ଼ି ମୁଁ କହିସାରିଲିଣି, ଯଦି ତାର ପସନ୍ଦ ହେଲା ତାହେଲେ ସେଠି ସେ ଫ୍ରିଜ୍ କରିବ। ଫ୍ରିଜ୍ କଲା ମାନେ ସେ ରାଜକନିକା ତାର ଯେଉଁଠି ଆଡ଼ମିସନ୍ ବୁକିଂ କରି ରଖି ସିଟ୍, ସେ କ୍ୟାନସଲ୍ ହେଲା। ଆଉ ଯଦି ବି ସ୍ଲାଇଡ୍ ଆଉ ଫ୍ଲୋଟ୍ ବି ବାଛୁଛି, ଯେଉଁଠି ବି ଆଡ଼ମିସନ୍ କରି ରଖିଛି, ଯେଉଁ ସେ ପେମେଣ୍ଟ କରି ରଖିଛି ସିଟ୍, ସେ ତାର କ୍ୟାନସଲ୍ ହେଲା। ବର୍ତ୍ତମାନ ଏବେ ଯେଉଁ ଅପସନ୍କୁ ସେ ରଖିଛି ପ୍ରିଫରେନ୍ସରେ, ସେଇ ଅନୁସାରେ ତାର ସ୍ଲାଇଡ୍ ଅପସନ୍କୁ ସେ ଅପେକ୍ଷା କରି ରହିବ। 3 ନମ୍ବର ତାର ପସନ୍ଦ ହେଲା ନାହିଁ, ସେ ସ୍ଲାଇଡ୍ କରିଦେଲା। ଇଏ ଏଇ 1 ନମ୍ବର 2 ନମ୍ବରକୁ ବର୍ତ୍ତମାନ ସେ ଅପେକ୍ଷା କରି ରହିବ। ଯଦି ଥାର୍ଡ଼ ରାଉଣ୍ଡ ବେଳକୁ ଏଇ କଲେଜରେ ଆସିଲା ତ ଭଲ କଥା, ନ ଆଇଲା ସେ 3ରେ କରିବା ପାଇଁ ବାଧ୍ୟ। ବୁଝିଲା? ଇଏ ଗୋଟେ କେସ୍। ଆଉ ଗୋଟେ କେସ୍, ଲାଷ୍ଟ କେସ୍ କ'ଣ ଦେଖ ପିଲାମାନେ, not previously ଆଡ଼ମିଟେଡ଼, ମାନେ ଯେଉଁମାନେ freshly allotted a seat in second, ମାନେ ଯେଉଁମାନଙ୍କର ଟୋଟାଲ୍ କିଛି ହେଇନଥିଲା ନା ସେମାନେ ପେମେଣ୍ଟ କରିଥିଲେ, ଯେଉଁମାନଙ୍କର ଆସିଛି ସେମାନେ ପେମେଣ୍ଟ କରିନାହାନ୍ତି କି ସ୍ଲାଇଡ୍ ଫ୍ଲୋଟ୍ କି ଆମର ଫ୍ରିଜ୍ କିଛି ଅପସନ୍ ଆକ୍ସେପ୍ଟ କରିନଥିଲେ, ବା ଟୋଟାଲି ଯେଉଁ ପିଲାମାନଙ୍କର ଆସିନଥିଲା, ବର୍ତ୍ତମାନ ସେମାନେ ପୁଣି ଆପ୍ଲାଏ କରିବେ। ପୁଣି ଆପ୍ଲାଏ ଯେଉଁ କରିବେ, ୟା ପରେ ଯେଉଁ ମେରିଟ୍ ଲିଷ୍ଟ ଆସିବ, ନିଶ୍ଚିତ ରୂପରେ ସେମାନେ ଫ୍ରିଜ୍ କରିବେ, ନହେଲେ ସ୍ଲାଇଡ୍ କରିବେ, ନହେଲେ ଫ୍ଲୋଟ୍ କରିବେ। ତାଙ୍କ ପାଇଁ ନର୍ମାଲ୍ ପ୍ରୋସେସ୍ ଯେମିତି ମୁଁ ବୁଝେଇଲି, ସେମ୍ ପ୍ରୋସେସ୍। ଯଦି ତାଙ୍କର ପସନ୍ଦିଦା କଲେଜରେ ଆସୁଛି, ତାହେଲେ ଫ୍ରିଜ୍ କରିବେ। ଫ୍ରିଜ୍ କଲା ମାନେ ତାଙ୍କର କ'ଣ ହେବ? ତାଙ୍କ ପାଖ ଇଣ୍ଟିମେସନ୍ ଖାଲି ଆସିଯିବ, ଆଉ ପେମେଣ୍ଟ କରିବା ପାଇଁ ପଡ଼ିବ, ତାଙ୍କ ପାଖରେ ତ ଅଛି ତାଙ୍କର CLC। ଆଉ ଯଦି ଫ୍ରିଜ୍ ନ କରୁଛନ୍ତି, ତାହେଲେ ଖାଲି ନର୍ମାଲି ସେମାନେ କ'ଣ କରିବେ? ଆଉ OTP verification କରିକି ସ୍ଲାଇଡ୍ ଅପସନ୍ ଦେବେ। ଆଉ ଯେଉଁ CLC case ଯେଉଁଟା ରହିଲା, ଏଇ ଯେଉଁ CLC କେସ୍ଟା, ଏ CLC କେସ୍ଟା ଆମର ବର୍ତ୍ତମାନ କ'ଣ ତା ପାଖର ତାର CLC ଅଛି। ବୁଝିହେଲା? ମୁଁ ଭାବୁଛି ନିଶ୍ଚିତ ରୂପରେ ବୁଝିପାରିଥିବ। ଯଦି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ରୂପରେ କମେଣ୍ଟ କର। ଆଉ ସ୍ପେସିଆଲି ମୁଁ ଭାବୁଛି ୟା ପାଇଁ ଆଉ ଗୋଟେ ଭିଡ଼ିଓ ଦରକାର। ଦେଖ, ଆଉ ଗୋଟେ କଥା ପିଲାମାନେ, ଏଇ ପ୍ରଥମ କେସ୍ କଥା ମୁଁ କହୁଛି। ଥରେ ଯଦି ପିଲାମାନେ ତୁମର ଅଟୋ ଜେନେରେଟେଡ଼ ହେଇଗଲା, ତୁମେ ଆଡ଼ମିସନ୍ କରିସାରିଛ, କରିସାରିଲା ପରେ ପୁଣି ତୁମର ମନପସନ୍ଦ କଲେଜରେ ଆସିଛି, ତୁମେ ଫ୍ରିଜ୍ କରିଦେଲ, ଯଦି ଫ୍ରିଜ୍ କରିଦେଲ ପିଲାମାନେ, ତାହେଲେ ନିଶ୍ଚିତ ରୂପରେ ତୁମ ଇଣ୍ଟିମେସନ୍ ଆସିବ, ତା ସହିତ ତୁମର କ'ଣ CLC auto generate ହେଇକି ଆସିବ। ଆଉ ପିଲାମାନେ ତାକୁ ତୁମେ କ'ଣ ନା it can't B ୱିଡ୍ରନ୍ ଅର୍ ସରେଣ୍ଡେଡ଼, ଆଉ ତୁମେ ସେ କଲେଜକୁ ଆଉ ଯାଇପାରିବ ନାହିଁ। ସେକେଣ୍ଡ ଟାଇମ୍ ଫ୍ରିଜ୍ କରିଦେଲ ମାନେ ଯଦି କିଛି ନ କରିବ ତାହେଲେ ଅଲଗା କଥା, ଯେଉଁଠି ତୁମର ଅଛି ଆଡ଼ମିସନ୍ ସେଇଠି ରହିଲା। ଯଦି ତୁମେ ଫ୍ରିଜ୍ କରିଦେଉଛ ଆଉ CLC ଥରେ ଇସ୍ୟୁ ହେଇଯାଉଛି, ଆଉ ତୁମକୁ ୱିଡ୍ରନ୍ ଆଉ ସରେଣ୍ଡର କରିପାରିବ ନାହିଁ। And the applicant's previous admission shall stand cancel. ଆଉ ତୁମ ପୂର୍ବ ଆଡ଼ମିସନ୍ ଯେଉଁଠି କରିଛ, ସେଟା ତୁମର କ୍ୟାନସଲ୍ ହେଇଯିବ। ଆଉ ବର୍ତ୍ତମାନ ତୁମକୁ ନୂଆ ଯେଉଁଠି ତୁମର ଫ୍ରିଜ୍ କଲ, ସେଇଠିକି ତୁମକୁ ନେଇକି ଯିବାକୁ ପଡ଼ିବ। କ'ଣ ତୁମ ଯେଉଁ ନୂଆ CLC ଆସିବ ଅନଲାଇନ୍ରେ, ଆଉ ତୁମ ନୂଆ ଇଣ୍ଟିମେସନ୍ ନେଇକି ତୁମେ ଯିବ। ସେଥିପାଇଁ ତୁମେ ଯେତେବେଳେ ଫ୍ରିଜ୍ କରୁଛ, ଟିକେ ଚିନ୍ତା କରିକି କରୁଥିବ। ବୁଝିଲା?
ତାପରେ ଦେଖ, OTP ଦେଇକି ଯେତେବେଳେ ଆସିବ ଚିନ୍ତା କରି। ତାପରେ ଡାଉନଲୋଡ଼ ଇଣ୍ଟିମେସନ୍, ଏଇଟା normal case. If an applicant is allotted free seat, ଯେଉଁଟାକି ତୁମର ରେଗୁଲାର ମୋଡ଼ରେ ତୁମେ ଥିବ, ତାହେଲେ ଇଣ୍ଟିମେସନ୍ ପାଇଁ ତୁମକୁ ପଇସା ଦେବାକୁ ପଡ଼ିବନି। ଆଉ ଯଦି ତୁମେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ତୁମର ଆସିଛି କେଉଁଠି କଲେଜରେ, ଏକ୍ଜାମ୍ପଲ୍ ଧରାଯାଉ ଗୋଟେ ପିଲାର BSc ଆଇଟେମ୍ରେ ରେଭେନ୍ସା ୟୁନିଭର୍ସିଟିରେ ଆସିଛି, ତାହେଲେ ନିଶ୍ଚିତ ରୂପରେ ସେ କ'ଣ କରିବ? ଯେଉଁ ତାଙ୍କର ଫିସ୍ ରହିଛି, ସେଇ ଫିସ୍ଟା ଦେଇ ସାରିଲା ପରେ ତାକୁ ଇଣ୍ଟିମେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଦେଖ, attendance undertaking for free seats। ଦେଖ, applicants admitted on the free education scheme shall be required to maintain a minimum 75% classroom attendance in each quarter. ତୁମ 75% attendance ଦରକାର as verified through the biometric or any other digital attendance system prescribed by the government. ଦେଖ ପିଲାମାନେ, ମାନେ ଯେକୌଣସି ମାନେ ଉପାୟରେ ହେଉ, ମାନେ ଭେରିଫାଏଡ଼୍ ଥ୍ରୁ ବାୟୋମେଟ୍ରିକ୍ରେ ହେଉ ବା ଡିଜିଟାଲ୍ ଆଟେଣ୍ଡାନ୍ସ ସିଷ୍ଟମ୍ ମାଧ୍ୟମରେ ହେଉ, ତାହେଲେ ନିଶ୍ଚିତ ରୂପରେ ହେଇପାରେ ଆଗକୁ 75% ତୁମର ଆଟେଣ୍ଡାନ୍ସ ଦରକାର। କ୍ରାଇଟେରିଆ ଦେଖ, if a student fails to maintain the prescribed 75% attendance in any quarter as verified through prescribed attendance system, ତାହେଲେ ନିଶ୍ଚିତ ରୂପରେ ଦେଖ ପିଲାମାନେ, ଆଗକୁ ତୁମର ଏଇ ବାୟୋମେଟ୍ରିକ୍ ଦ୍ୱାରା ହେଉ ବା any other digital attendance system ମାଧ୍ୟମରେ ତୁମର ପ୍ରେଜେଣ୍ଟ ପଡ଼ିବ। The student shall become ineligible to continue availing the fee waiver and shall be liable to pay the applicable admission fee. ବାସ୍, ବୁଝିପାରିଲ? 75% ଯଦି ତୁମେ ଆଟେଣ୍ଡାନ୍ସ ନ ରଖୁଛ, ତାହେଲେ ତୁମେ ଏଇ ଯେଉଁ ତୁମେ ଇନିଲିଜିବୁଲ୍ ହେଇଯିବ, ଯେଉଁ ଆମର ଫ୍ରି ପଇସା ଆଡ଼ମିସନ୍ ପାଇଁ ଯେଉଁ ପେମେଣ୍ଟ ତୁମକୁ ପଡ଼ୁନି, ସେତେବେଳେ ତୁମକୁ କ'ଣ କରିବା ପାଇଁ ପଡ଼ିବ? And to pay the applicable admission fee for the relevant period. ତାପରେ ଯେଉଁଟା ନର୍ମାଲି ଆମର ଦେଖ, ଆମର ତ ତିନିଟା ରାଉଣ୍ଡ ରହୁଥିଲା, କିନ୍ତୁ ଏଥର ପୁଣି ଆମର କ'ଣ ହେଇଗଲା ନା ସେକେଣ୍ଡ ରାଉଣ୍ଡ ଯେହେତୁ ନୂଆ ପୁଣି ପ୍ରୋସିଜର ପଶିଲା, ତୁମର ସେକେଣ୍ଡ ରାଉଣ୍ଡ ଗଲା। ସେକେଣ୍ଡ ରାଉଣ୍ଡରେ ତୁମେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପସନ୍ କରିବ। ପୁଣି ଥାର୍ଡ଼ ରାଉଣ୍ଡ, ଯେଉଁଟାକି ତୁମର ରହିବ final round, final selection of round phase one, which where eligible applicants are not available under a particular reserve category, de-reservation of seats shall be carried out accordance with the prescribed government guidelines. Applicants who opted for a slide float in second round shall be shown only freeze option against their. ଦେଖ, ହଁ, ଥାର୍ଡ଼ ରାଉଣ୍ଡ ବେଳକୁ ପିଲାମାନେ ତୁମର କ'ଣ ହେବ? ଏଇ ସେକେଣ୍ଡ ରାଉଣ୍ଡ ଯିବ, ୟା ପରେ ଯେଉଁଟା ଆସୁଛି ସେଇଟା ସେକେଣ୍ଡ ରାଉଣ୍ଡ ହେବ। ତାପର ରାଉଣ୍ଡକୁ କ'ଣ ହେବ? ବାଧ୍ୟ ଯେଉଁମାନଙ୍କର ସ୍ଲାଇଡ୍ ଆଉ ଯେଉଁ ଫ୍ଲୋଟ୍ ଅପସନ୍ ଚୁଜ୍ କରିଥିବେ, ଯଦି ତାଙ୍କର ମନପସନ୍ଦ କଲେଜରେ ନ ଆସୁଛି, ନିଶ୍ଚିତ ରୂପରେ ଫ୍ରିଜ୍ ଅପସନ୍ ସେମାନଙ୍କୁ ଶୋ କରିବ ଆଉ ସେମାନେ ଫ୍ରିଜ୍ ଅପସନ୍ ହିଁ ଚୁଜ୍ କରିବେ। ତାପରେ ଫୋର୍ଥ ରାଉଣ୍ଡ ଗୋଟେ ଅଛି, final round of phase one conducting as a waiting round. ତାପରେ କ'ଣ ତୁମ ଥାର୍ଡ଼ ରାଉଣ୍ଡ ସରିଲା ପରେ ସରିଲା। ତାପରେ କଲେଜ ୱାଇଜ୍ ତୁମର ଭ୍ୟାକେନ୍ସି, ଯେଉଁ ଯେଉଁ କଲେଜରେ ଯେତେ ଭ୍ୟାକେନ୍ସି ରହିବ, ଆଉ ସବୁ ପିଲାଙ୍କୁ ମଧ୍ୟ ଯେମିତି ନର୍ମାଲି ମଧ୍ୟ ମୁଁ ଆଜି ମଧ୍ୟ ଗୋଟେ ଭିଡ଼ିଓରେ କହିଛି, ତୁମ ଶୋ କରିଯିବ ତୁମକୁ ତୁମର ଅପର ଅପସନ୍ରେ। ଧରାଯାଉ ଗୋଟେ ପିଲା ଚୁଜ୍ କରିଥିଲା, ଚାରିଟା କଲେଜ ଚୁଜ୍ କରିଛି, ଏପର୍ଯ୍ୟନ୍ତ ତାର ମନ ପସନ୍ଦ କଲେଜରେ ଆସିନି, ତାର 3 ନମ୍ବର କଲେଜରେ ସେ ପିଲାର ଆଡ଼ମିସନ୍ କରିବାକୁ ବାଧ୍ୟ ହେଲା। ଥାର୍ଡ଼ ରାଉଣ୍ଡରେ ସେ ସେକେଣ୍ଡ ରାଉଣ୍ଡ ପାଇଁ ଫ୍ଲୋଟ୍ ସ୍ଲାଇଡ୍ ଦେଇଥିଲା, ତାର ହେଲାନି। ଥାର୍ଡ଼ ରାଉଣ୍ଡ ବେଳକୁ ଅଟୋମେଟିକ୍ ତାକୁ ଫ୍ରିଜ୍ ଅପସନ୍ ଶୋ କରିବ, ଫ୍ରିଜ୍ କରିକି ବାଧ୍ୟ ଗଲା, ଆଡ଼ମିସନ୍ କରିଦେଲା। ତାପରେ ଫୋର୍ଥ ରାଉଣ୍ଡ ବେଳକୁ ଆଉ ଯେଉଁ ଅପର କଲେଜ ଦୁଇଟା ଅଛି, ଇଏ ଅପସନ୍ରେ ତାକୁ ୱେଟିଂ ରାଉଣ୍ଡ ପାଇଁ ତା ର୍ୟାଙ୍କ ଦେଖାଇଦେବ। ସେ ମଧ୍ୟ ଚାହିଁଲେ ଫିଜିକାଲି ଭିଜିଟ୍ କରିକି ସେ ପରବର୍ତ୍ତୀ କଥା ତୁମେ କ'ଣ କରିପାରିବ, ଯେଉଁ ରିମେନିଂ ଭ୍ୟାକେନ୍ସି ପାଇଁ ତୁମେ ମଧ୍ୟ ଆପ୍ଲାଏ କରିପାରିବ। ତ ଇଏ ଗଲା। ଦେନ୍ ଦେଖ ପିଲାମାନେ, ଯେଉଁଟାକି ଦେଉଛି refund of admission fee already paid, ଯେଉଁଟାକି ତୁମମାନଙ୍କର ନର୍ମାଲି ଏଠି ଲେଖା ହେଇଛି, ତୁମ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ ଫେଜ୍ର ଆଡ଼ମିସନ୍ ପରେ ତୁମ ଆକାଉଣ୍ଟକୁ ପଳେଇ ଆସିବ। ତାପରେ ଏରର୍ କରେକ୍ସନ୍, ଯଦି କିଛି ଏରର୍ କରେକ୍ସନ୍ ରହିଛି ତାହେଲେ HEIs may also allow the admission of any applicants whose corrected mark place above prescribed cut off mark for respect. ହଁ, ଯଦି ଦେଖ, ଧର ଗୋଟେ ପିଲାର ମାର୍କ ଏପଟ ସେପଟେ ଭୁଲ ଚଢ଼େଇଛି, କିନ୍ତୁ ସେ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଯାଇଛି, ସେଇ କଲେଜର କଟ୍ ଅଫ୍କୁ ସେ ଫୁଲଫିଲ୍, ମାନେ ସେଇ କଟ୍ ଅଫ୍କୁ ଫୁଲଫିଲ୍ କରିପାରୁଛି ବା ସେଇ ଅନୁସାରେ ତାର କଟ୍ ଅଫ୍ ରହିଛି, ତା ଠିକ୍ଠାକ୍ ରହିଛି ମାର୍କ, ନିଶ୍ଚିତ ରୂପରେ ତାକୁ ଏରର୍ କରେକ୍ସନ୍ କରିକି ତାକୁ ଏଲାଉ କରାଯାଇପାରିବ। ତାପରେ ବାକି ଜିନିଷ ଯେଉଁଟା ରହିଲା, they shall also accept auto. ହଁ, ତାଙ୍କର କ'ଣ ଯେଉଁଟା ତୁମେ ଯେଉଁ CLC ଯେଉଁଟା ତୁମେ ଦେବ, ଏବେ ଯେଉଁଟା ଆମେ କହୁଛୁ ଅଟୋ ଜେନେରେଟେଡ଼, ସେମାନେ ତାକୁ ନିଶ୍ଚିତ ରୂପରେ ଦେଖ, ନର୍ମାଲି ତ ଆମେ ଯେଉଁ CLC ଆଣିଥିଲେ, ତାପରେ ପ୍ରିନ୍ସିପାଲଙ୍କର ସିଗ୍ନେଚର ଥିଲା, କିନ୍ତୁ ଏଥିରେ ଇଙ୍କ ସିଗ୍ନେଚର ରହିବା କିଛି ଆବଶ୍ୟକ ନାହିଁ। And any refusal to do shall be treated as non compliance. ଦେଖ, ତୁମକୁ କିଛି ନାହିଁ, ସେଇ ଯେଉଁଟା ନର୍ମାଲ ଆମର ଅଟୋ ଜେନେରେଟେଡ଼ ଯେଉଁ ପିଲାମାନଙ୍କର ହେବ CLC, ସେମାନେ ତାକୁ ଗ୍ରହଣ କରିବେ ଯଦି ଅନ୍ୟ କେଉଁ କଲେଜ ତୁମେ ଯାଉଛ। ନେକ୍ସଟ ଯଦି ଦେଖିବା, ଯେଉଁଟା ଆମର ଡେଟ୍ ଲାଇନ୍ ଯଦି ଦେଖିବା ପିଲାମାନେ, ଏଇଠି ଦେଖି ରଖ, date line, last date for choice filling ରହୁଛି ତୁମର ସାମ୍ସ ମାନେ 8 ତାରିଖରୁ 12 ତାରିଖ। ପିଲାମାନେ, ମାତ୍ର 4 ଦିନ ତୁମ ପାଖରେ ସମୟ ଅଛି। ଦେନ୍ ତାପରେ ଯଦି ତୁମର ମେରିଟ୍ ଲିଷ୍ଟ ଆସିବ ସେକେଣ୍ଡ ରାଉଣ୍ଡର, ସେଟା ତୁମର ଆସିବ 20 ତାରିଖ। 20ରୁ 23 ଭିତରେ ତୁମେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଏ ଅପସନ୍ ଚୁଜ୍ କରିବ। ଆଉ ତାପରେ ଆଉ ରିପୋର୍ଟିଂ ମଧ୍ୟ 21ରୁ 23 ଭିତରେ, ସେଇ 20ରୁ 23 ଭିତରେ ତୁମେ ଯାହା କରିବା ତାହା କରିବ। ପୁଣି ଡାଟା ଅପଡ଼େସନ୍ ହେଇଯିବ। ପୁଣି ତାପରେ ଥାର୍ଡ଼ ମେରିଟ୍ ଲିଷ୍ଟ ତୁମର ଆସିବ କେତେ ତାରିଖ? 29 ତାରିଖ ଦିନ। Publication of allotment seats third selection, third round ପାଇଁ ତୁମର 29 ତାରିଖ ଆସିବ। ପୁଣି 29ରୁ 1 ଭିତରେ ଆଉ ତ ସ୍ଲାଇଡ୍ ଅପସନ୍, ଫ୍ଲୋଟ୍ ଅପସନ୍ ନଥିବ, ଡାଇରେକ୍ଟ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ଡାଇରେକ୍ଟ ଆଡ଼ମିସନ୍ କରିବ। ଦେନ୍ ତାପରେ ସେଇ 30ରୁ 29ରୁ 1 ଭିତରେ ତୁମର ଇଣ୍ଟିମେସନ୍ ଡାଉନଲୋଡ଼, ଦେନ୍ ତାପରେ କଲେଜକୁ ଯାଇକି ଆଡ଼ମିସନ୍ କରିବା, ସେ ପ୍ରୋସେସ୍ ସରିବ। ତାପରେ ପୁଣି ଡାଟା ଅପଡ଼େଟ୍ ହେଇଯିବ 30ରୁ 1 ଭିତରେ। ପୁଣି ତାପରେ ୱେଟିଂ ରାଉଣ୍ଡ ପାଇଁ 4 ଅଗଷ୍ଟ, ବୁଝିଲା? ଏଇ ଅନୁସାରେ ତାପରେ ୱେଟିଂ ରାଉଣ୍ଡ ପାଇଁ ନିଶ୍ଚିତ ରୂପରେ ଆମକୁ ଫିଜିକାଲି ରିପୋର୍ଟିଂ କରିବା ପାଇଁ ପଡ଼ିବ। ଇଏ ଡିଟେଲ୍ସ ରହିଲା ପରେ ବର୍ତ୍ତମାନ ଯେଉଁ କଥା ମୁଁ କହିଲି, ଏଇ ଯେଉଁ କିଛି ପଏଣ୍ଟ ଅଛି, ଆକୁ ଟିକେ ଭଲସେ ବୁଝିବ। ମାନେ ମୋଟ ଉପରେ ଯଦି ଦେଖିବା, ଯଦି ତୁମର ପସନ୍ଦିଦା କଲେଜ ନ ଆସୁଛି, ତାହେଲେ ତୁମେ ସେତେବେଳେ କୌଣସି ଅପସନ୍ରେ ହାତ ମାରିବନି, କାମ ସରିଲା। ଆଉ ଫ୍ରିଜ୍ କରିବ କାହିଁକି, ଫ୍ଲୋଟ୍ କରିବ କାହିଁକି, ସ୍ଲାଇଡ଼୍ କରିବ କାହିଁକି? କଲା ମାନେ ସେଇ ଅନୁସାରେ ତୁମକୁ ଏଇ ଅନୁସାରେ CLC କେଉଁଠି ମିଳିବ, କେଉଁ କେସ୍ରେ CLC ମିଳିବନି, ବାସ୍ ମୁଁ ଭାବୁଛି ଡିଟେଲ୍ସ ବୁଝିପାରିଥିବ।